ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା।
ବାଟରେ ବାଟ ମଙ୍ଗଳା ଦେଖିବା
ପାଞ୍ଚ ମନ ଏକ ମେଳା।
ନ ସାରିବା କକା ମନ ଚାଲ ଯିବା। ହଁ, କକା। ଛିଣ୍ଡେଇଦେଲା ଆଉ।
ରାଜୁ ବାବୁ।
ଆଜ୍ଞା।
ପୁରୀ କେବେ ଯାଇଛ? ପୁରୀ ଦେଖିଛ?
ପୁରୀ?
ହଁ।
ସାରେ, ମାସକୁ 35 ଥର ମୁଁ ପୁରୀ ଯାଉଛି, ମୁଁ ଦେଖିନାହିଁ।
ଆରେ, ମାସ ତ 30 ଦିନ।
ହଁ।
ଆଉ 35 ଦିନ କଣ?
ତମେ କେଡ଼େ ବୋପା କହିଲ?
ବୋକା କହ।
ହଁ, ଯୋଉ ଗୋଟେ ସେକେଣ୍ଡ ଶନିବାର, ଚାରିଟା ରବିବାର, ଇଏ ପାଞ୍ଚଟା ଛାଡ଼ିକି ହିସାବ କରି 30 ଦିନ କହୁଛ। ପାଠ ପଢିଛି ମୁଁ।
ର ର ର ର।
ଆଜ୍ଞା।
ପୁରୀ ଦେଖିଛୁ?
ପୁରୀ ମୁଁ ସଦାବେଳେ, ମୋର କେସ୍ କାସ୍ ପଡୁଛି, ମୁଁ ଯାଉଛି।
ରହରେ।
ଆଜ୍ଞା।
ହଇରେ।
ଆଜ୍ଞା।
କେହି ପୁରୀ ଦେଖି ନାହାନ୍ତି, ତମେ ପୁରୀ ଦେଖିଛ?
ହଁ।
ପୁରୀ କୋଉଠି?
ପୁରୀ ସମୁଦ୍ର କୂଳରେ ବସରେ ବସି।
ହଁ। ର।
ଆଉ କିଏ ସେ?
କିଏ ଲେଖିବେ? ଆସନ୍ତୁ, ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ପୁରୀ କୋଉଠି?
କୋଉଠି?
ଆପଣମାନଙ୍କର ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ। ହଁ।
ବହି ହେଲା ସୁଭଦ୍ରା ପରିଣୟ।
ପରିଣୟ।
ଆଉ 10 ମାତ୍ରା ଗୋଟେ ଗୀତ ଆସୁ।
ରେଡି, ଦେଖିବା।
ଇଏ ସିନ୍ଧୁ ତଟେ ଶ୍ରୀ ପୁରୁଷ।
ଛିନେଇ ଦେଲେ ତ ଆଉ।
ସମ୍ରାଟ ଭଞ୍ଜ କହିଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ।
ହଁ। ରାଜ।
ଆପଣମାନଙ୍କର ପୂର୍ବ ମହୋଦଧି ତଟରେ ଯୋଉ ଆଜ୍ଞା ମହାନ କ୍ଷେତ୍ର ରାଜ ଅବସ୍ଥାନ କରିଛନ୍ତି।
ହଁ। ହଁ ହଁ କରିଛନ୍ତି।
ହଇରେ।
ଆଜ୍ଞା।
ରାଜୁଆ।
ଆଜ୍ଞା।
ଛିଡ଼ା ହେଲୁ, ଛିଡ଼ା ହେଲୁ।
ସମ୍ଭବ ହେଲି କହୁନାହାନ୍ତି।
ସମଗ୍ର
ବାମୁଣ ପିଲା ମୁଁ।
ପୃଥିବୀରେ, ସମଗ୍ର ପୃଥିବୀର
ହଁ। ଆଜ୍ଞା।
ଆପଣ ଦେଖିବେ, ଏଇ ଯୋଉ ଅଗ୍ନିକୋଣରେ ଏସିଆ ମହାଦେଶ,
ହଁ। ହଁ।
ଏସିଆ ମହାଦେଶ, ଏସିଆ ମହାଦେଶର ଅଗ୍ନିକୋଣ ଜମ୍ବୁଦ୍ୱୀପ।
ବାସ୍। ଜମ୍ବୁଦ୍ୱୀପ।
ଜମ୍ବୁଦ୍ୱୀପର ଅଗ୍ନିକୋଣରେ ଉତ୍କଳ ଦେଶ।
ବାସ୍। ଦେଶ।
ଉତ୍କଳ ଦେଶର ଅଗ୍ନିକୋଣରେ ଓଡ଼ିଶା ପ୍ରଦେଶ।
କୋଣରେ ପ୍ରଦେଶ।
ଓଡ଼ିଶା ପ୍ରଦେଶର ଅଗ୍ନିକୋଣରେ ଆପଣ ଦେଖିବେ ଯୋଉ ପୁରୀ ଧାମ, ଶ୍ରୀ ଜଗନ୍ନାଥ ଧାମ।
କୋଣରେ ଧାମ।
ଜଗନ୍ନାଥଙ୍କର ଅଗ୍ନିକୋଣରେ
କୋଣରେ
ରୋଷ ଘର ସ୍ୱର୍ଗଦ୍ୱାର।
ଦ୍ୱାର। ସ୍ୱର୍ଗଦ୍ୱାର।
ଏଠି ସମ୍ରାଟ ଭଞ୍ଜ କହିଲେ, ହେ ସାଧୁଜନ, ହେ ପଣ୍ଡିତ ମାନେ, ସେ ଜାଗାରେ ଅନେକ ଆଶ୍ଚର୍ଯ୍ୟ ଜିନିଷ ଦେଖିବାକୁ ମିଳେ।
ହଁ। କହିଲେ, ପଣ୍ଡିତ ମାନେ, ଏ
କଣ ଆଶ୍ଚର୍ଯ୍ୟ?
ଆମେ ଜାଣିନୁ ଆଶ୍ଚର୍ଯ୍ୟ।
ଚୀନ ପରିବ୍ରାଜକ ହୁଏନ୍ସା ସେଦିନ ଆସିଲା ଆଜ୍ଞା ଉତ୍କଳ ଭ୍ରମଣରେ।
ବାସ୍ ବାସ୍।
ସିଏ କହିଲେ, ୟା ନାଁ କଣ?
କଣ ନା?
କହିଲେ, ୟା ନାଁ ପୁରୀ ନୁହଁ।
ଆଉ?
କହିଲେ, there is a small down near the in the name of Chillitol.
down
କହିଲେ, ୟା ନାଁଟା ହଉଛି ଚିଲିତୋଳ।
ଚିଲିତୋଳ।
ପୁରୀର ପୂର୍ବ ନାମ ହଉଛି ଆଜ୍ଞା ଚିଲିତୋଳ।
ଚିଲିତୋଳ। This is wonderful India.
English କହିଲେ, ୟା ନାଁ ହେଲା ଦିବ୍ୟ କ୍ଷେତ୍ର।
ଆଉ। ଦିବ୍ୟ କ୍ଷେତ୍ର।
ପୁଣି କହିଲେ, ନାଇଁ ନାଇଁ, ତା ନୁହଁ।
ତା ନୁହଁ।
ୟା ନାଁ ହଉଛି ଶଙ୍ଖ କ୍ଷେତ୍ର।
ଶଙ୍ଖ କ୍ଷେତ୍ର।
ପୁଣି କହିଲେ, ନାଇଁ, ତା ନୁହଁ।
ତା ବି ନୁହଁ।
ଇଏ ବୌଦ୍ଧ ବାଟ ଅବତାର ଯୋଗୁ ୟା ନାଁ ହେଲା ଦନ୍ତପୁରୀ।
ହଁ।
ପୁଣି କହିଲେ, ନାଇଁ।
ନା।
ଏଠି ଲକ୍ଷ୍ମୀ ବାସ କରିଥିବାରୁ ୟା ନାଁ ହେଲା ଶ୍ରୀପୁର।
ଶ୍ରୀପୁର।
ପୁଣି କହିଲେ, ନାଇଁ, ତା ବି ନୁହଁ।
ତା ନୁହଁ।
ଇଏ ଯୋଉ ପୁରୁ ଦେଇଥିବାରୁ ୟାଙ୍କ ନାମ ହେଲା ପୁରୁଷୋତ୍ତମ କ୍ଷେତ୍ର।
କ୍ଷେତ୍ର।
ପୁଣି କହିଲେ, ତା ବି ନୁହଁ।
ନା।
ଆସନ୍ତୁ ଆଜ୍ଞା, ଅଭିରାମ ପରମହଂସ କହିଲେ, ସକଳ ଘଟେ ଅଛି ପୁରୀ, ତେଣୁ ତା ନାମ ପୁରୀ।
ଆଣ ଆଣ।
କ୍ଷେତ୍ର ବିଦ୍ୟମାନ ଥିବାରୁ ତା ନାମ ହେଲା ପୁରୀ କ୍ଷେତ୍ର।
ଥିବାରୁ ସାରେ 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 ନେ, ଆପଣ ପୁରୀ ଯାଇଛନ୍ତି ଟି?
ରାଜୁଆ ଶୁଣୁ, କଣ ହେଲା ଶୁଣୁ, ମୁଁ ତତେ କହୁଛି।
କହୁନାହାନ୍ତି।
ଭଞ୍ଜ କହିଲେ ଅନେକ ଆଶ୍ଚର୍ଯ୍ୟ ଜିନିଷ ସେଠି ଦେଖିବାକୁ ମିଳେ।
ଅନେକ, ହଁ, ସେଇ କଥା ମୁଁ କହୁଥିଲା।
ଅନେକ ଆଶ୍ଚର୍ଯ୍ୟରୁ ଆମେ କେତୋଟି ଆଶ୍ଚର୍ଯ୍ୟ କଥା କହିବା।
ମୁଁ ଜାଣିଛି, କହିଦେବିନି।
ଦୁନିଆରେ ଯେତେ ଦେବତା ଅଛନ୍ତି, ଆମ ଜଗନ୍ନାଥ ହଉଛନ୍ତି ସ୍ୱତନ୍ତ୍ର ନିଆରା।
ଆଜ୍ଞା। ହଁ, ନିଆରା ସେ।
ଆଜ୍ଞା ଦେଖିବେ, ଏମିତି କୋଉ ଦେବତା ନାହାନ୍ତି ଯିଏ ରାତିରେ ହବ ନାରୀ, ସକାଳ ପାଇଲା ବେଳକୁ ହବ ପୁରୁଷ।
ହଁ, ନାହାନ୍ତି। ହଁ, ପୁରୁଷ। ଆରେ କି ବଢିଆ ଠାକୁର ଦେଖିଲ।
ସିଏ କିଏ କହିଲ?
ରାତିରେ ନାରୀ, ସକାଳ ପାଇଲେ ପୁରୁଷ।
ସିଏ ହଉଛନ୍ତି ଆମ ଜଗନ୍ନାଥ।
ଆରେ ରେ ରେ ରେ,
କୃଷ୍ଣ ଜନ୍ମଦିନ ରାତିରେ ହେବେ ସେ ଦେବକୀ, ରାତି ପାଇଲା ବେଳକୁ ସେ ହେବେ ଜଗନ୍ନାଥ।
ହଁ, ଦେବକୀ।
ରହରେ, ସେତିକି ନୁହଁ, ସବୁ ଦେବତାଙ୍କର ଆଜ୍ଞା ଇଏ ଗଳାରୁ ଫୁଲମାଳ ଦିଆ ହୁଏ, ଆମ ଜଗନ୍ନାଥଙ୍କର ସେମିତି ନୁହଁ।
ନାଇଁ। ହଁ, ହଁ, ନା, ଗଳାରେ ତାଙ୍କର ଦିଆ ହଉନି।
ତାଙ୍କର କୁଆଡ଼େ ଦିଆ ହୁଏ?
ତାଙ୍କର ଏଇ କୋଉଠି?
ର ର ର ଇଏ 22 ପାହାଚେ ଗଲି ସୁଖେ କୈବଲ୍ୟ ପସରା ବେନି ପାଖେ। ବ୍ରାହ୍ମଣ ଠାରୁ ଚଣ୍ଡାଳ ପରି କୈବଲ୍ୟ ଭୁଞ୍ଜନ୍ତି ମୁଖେ ମୁଖେ ଆହେ ତୁମ ଶ୍ରୀ ଭୁଜେ। ଆପଣ ଦେଖିବେ ସବୁ ଦିଅଙ୍କର ଗଳା ଆଡୁ ଆଜ୍ଞା ଫୁଲମାଳ ଦିଆହେଲା ବେଳେ ଆମ ଜଗନ୍ନାଥଙ୍କର ବାହୁ ଆଡୁ ଫୁଲମାଳ ଦିଆଯାଏ।
ହଁ ହଁ, ହଁ, ବେଳେ କାହିଁକି ଆପଣ ଜାଣିନାହାନ୍ତି ବୋଲି ସେଇ କଥା କହୁଛନ୍ତି? ଆପଣ ଜାଣିନାହାନ୍ତି, ଜଗନ୍ନାଥ ମହାପ୍ରଭୁ ବହୁତ ଉଚ୍ଚା।
କଣ ତମେ ଜାଣିଛ? ହଁ,
ଯୋଉ ଆମର ସେବକ ପଣ୍ଡା ମହାଶୟ, ଆମ ପଣ୍ଡା ମହାଶୟ ଠୁଙ୍ଗା ଲୋକ, ହାତ ପାଇଲାନି, ହାତ ଯୋଉଟା ପାଇଲା ଦେଇଦେଲେ ସେଇଠି ବାହୁରେ। ଆଉ
ଛାଡ଼ ସେ କଥା।
ଆଉ
ଦେଖିବେ ସବୁ ଦିଅଙ୍କୁ ପୂଜା କଲା ବେଳେ ଆମେ ଆସନରେ ବସି ପୂଜା କରନ୍ତି, କିନ୍ତୁ ବଡ଼ ପଣ୍ଡା ଜଗନ୍ନାଥଙ୍କୁ ପୂଜା କଲା ବେଳେ ସେ କଣ କରନ୍ତି ନା ଆଜ୍ଞା ତଳେ ବସିକରି ସ୍ୱତନ୍ତ୍ର ଭାବରେ ପୂଜା କରନ୍ତି।
ଆଜ୍ଞା, ହଁ, ବେଳେ ବାସ୍,
ସବୁ ଦିଅଙ୍କର ପ୍ରସାଦକୁ ଆଜ୍ଞା କୁକୁର ଛୁଇଁଲେ ଛୁଆଁ, କିନ୍ତୁ ଜଗନ୍ନାଥଙ୍କର ମହାପ୍ରସାଦକୁ ଆଜ୍ଞା କୁକୁର ଛୁଇଁଲେ ଛୁଆଁ ନୁହଁ।
ହଁ, ଛୁଆଁ, ହଁ, ଛୁଆଁ ନୁହଁ।
ଏଥିପାଇଁ ଉପନିଷଦରେ ଗୋଟିଏ ସୁନ୍ଦର କଥାଟି ଅଛି, କୁକୁରାଦ ମୁଖ ଭ୍ରଷ୍ଟ ମଦାନ୍ନଚ ନ ଜାୟତେ, ଇନ୍ଦ୍ର ବିନା ତଦା ଲଭ୍ୟ ଭାଗ୍ୟ ନ ଯଦି ଲଭ୍ୟତେ।
କଣ କହିଲେ?
ର କୁକୁର ମୁଖରୁ ଖସି ପଡ଼ିଥିବା ଯେଉଁ ଅମୂଲ୍ୟ ମହାବୈଦ୍ୟ ଅବଡ଼ା କଣିକା ମହାପ୍ରସାଦକୁ ଯଦି ଆଜ୍ଞା ଇନ୍ଦ୍ରକୁ ଦୁର୍ଲଭ, ଇନ୍ଦ୍ର ଭାଗ୍ୟରେ ଥିଲେ କୁକୁର ମୁଖରୁ ଖସି ପଡ଼ିଥିବା ଆଜ୍ଞା ମହାପ୍ରସାଦକୁ ସେ ପାଇବ, ନହେଲେ ପାଇପାରିବ ନାହିଁ।
ହଁ, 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 ଆଜ୍ଞା, ହଁ, ହଁ, ପାଇବ। ନାଇଁ ନାଇଁ ନାଇଁ।
ଆଚ୍ଛା, ଆଉ ଗୋଟିଏ କଥା ରାଜୁଆ ଶୁଣେ, ଇଏ ସବୁ ପ୍ରସାଦକୁ ଖାଇଲେ ହାତ ଧୋଇବାକୁ ପଡ଼େ, ମହାପ୍ରସାଦ ଖାଇଲେ
କହୁନାହାନ୍ତି ଆଜ୍ଞା, କହୁନାହାନ୍ତି। ହଁ, ହାତ ଧୋଇବାକୁ ପଡ଼ିବ, ମୁଣ୍ଡରେ ବୋଳା ହବ।
ହାତ ମୁଣ୍ଡରେ ବୋଳିବେ।
ଆଜ୍ଞା, ଯେ ଆପଣଙ୍କର ଚଳିବ, ଆମ ବାୟକ ମହାଶୟଙ୍କର ଚଳିବନି।
ର ହଁ, କଣ ଚଳିବନି?
ହେୟାର ନାହିଁ, ହେୟାର ନାହିଁ, ଲାଗିଯିବ ଚନ୍ଦା ମୁଣ୍ଡରେ। ଉପରତଳ ଫାଙ୍କା ଫାଙ୍କା।
ର ର ର। ଆଚ୍ଛା, ସବୁ ଦିଅଙ୍କୁ ଆପଣ ଦେଖିବେ ପୂଜା କଲାବେଳେ ମା ଦକ୍ଷିଣ କାଳୀଙ୍କ ଠି କ'ଣ ସବୁ ଜାଗାରେ ସବୁ ଦିଅଙ୍କୁ ପୂଜା କଲାବେଳେ ଘଣ୍ଟି ବାଜେ, କିନ୍ତୁ ଆଜ୍ଞା ଜଗନ୍ନାଥଙ୍କୁ ପୂଜା କଲାବେଳେ ଘଣ୍ଟି ବଜା ଯାଏ ନାହିଁ।
ହଁ ଆଜ୍ଞା, ବାସ୍, ପ୍ରତ୍ୟେକ ଦିଅ ଘଣ୍ଟି ଅଛି। ନାଇଁ।
ରହରେ ବାପା, ସେତିକିରେ କଥା ସରୁନି।
ନା।
ଏଭଳି ଯୋଉ ଆଜ୍ଞା ଜଗନ୍ନାଥ ଠାକୁର ଯିଏ ପବିତ୍ର ପୁରୀ କ୍ଷେତ୍ରରେ ବିଦ୍ୟମାନ ଅଛନ୍ତି, ସିଏ ଯୋଉ ଜଗନ୍ନାଥ ସର୍ବତନ୍ତ୍ର ସ୍ୱତନ୍ତ୍ର, ତାଙ୍କୁ ଦର୍ଶନ କରିବା ପାଇଁ ହେଲେ ସେତିକି ଭାଗ୍ୟ ଥିଲେ ଆଜ୍ଞା ତାଙ୍କର ଦର୍ଶନ ମିଳେ।
ହଁ, ଅଛନ୍ତି। ସ୍ୱତନ୍ତ୍ର। ହେଲେ ହଁ।
ଯେଉଁ ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ଆରେ ବାଟରେ ଯେଉଁ ବାଟ ମଙ୍ଗଳା, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଆସିକରି ପହଞ୍ଚିଲେ ଆପଣମାନଙ୍କର ପୁରୀ ଶ୍ରୀକ୍ଷେତ୍ର ଧାମରେ, ଗଲାବେଳେ ବାଟ ମଙ୍ଗଳା ଯୋଉଠି ଅବସ୍ଥାନ କରିଛନ୍ତି ସେଠି ବାଟ ବଣା ହେଲେ।
18 ନଳା। ହଁ। ହଁ, ଧାମରେ। ହଁ, ବାଟବଣା ହେଇଗଲେ ସେଇଠି।
ବାଟ ବାଉଳା ହବା ସେତେବେଳେ ଇଏ ଘଞ୍ଚପୂର୍ଣ୍ଣ ଜଙ୍ଗଲ ଥିଲା।
ଜଙ୍ଗଲ ଥିଲା।
ବାଟ ବାଉଳା ହବାରୁ ଏଇ ମା ଯୋଉ ଆଦ୍ୟାଶକ୍ତି ମା ମଙ୍ଗଳା ସେଦିନ କଲେ କ'ଣ ନା, ଏଇ ଯୋଉ ଭଣ୍ଡା ମଶାଲ ଧରି ଏ ହୁଳହୁଳି ପକେଇ କରି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ବାଟ କଢ଼େଇ ନେଇଥିବାରୁ ତାଙ୍କ ନାଁ ହଉଛି ବାଟ ମଙ୍ଗଳା।
ହଁ। ବାସ୍। କଣ? ଧରି। ହଁ, ଥିବାରୁ କାହିଁ ହେ ହଉଛ? ସେ ଯୋଉ ମଙ୍ଗଳା ବାଟରେ ରୋଡରେ ପୁରୀ ଗଲା ବେଳକୁ ଅଛନ୍ତି ବୋଲି ସାଇଡରେ ବାଟରେ ଥିବାରୁ ତାଙ୍କ ନାଁ ବାଟ ମଙ୍ଗଳା। ଆଉ ଯୋଉ ମଙ୍ଗଳା ଗାଁରେ ଥିବେ ସିଏ ଗାଁ ମଙ୍ଗଳା, ଯିଏ ଘରେ ଥିବେ ଘର ମଙ୍ଗଳା, ଯିଏ ଗହିରେ ଥିବେ ଗହିର ମଙ୍ଗଳା।
କେତେ ଫଳଉଛି ମ ହେ ଗୁଣି ଜ୍ଞାନୀ ବିବେକୀ, ଆପଣମାନେ ଦେଖିବେ ସେଦିନର କଥା ଟିକେ ମନେ ପଡ଼େ।
ଆଜ୍ଞା। ହଁ, କହୁନାହାନ୍ତି।
ଯେଉଁ ପବିତ୍ର ଶ୍ରୀକ୍ଷେତ୍ର ଧାମ ଏବେ ଆଜିକାଲି ଆମେ ଦେଖୁଥାଏ ସବୁ ବିଭିନ୍ନ ପ୍ରକାର ଆଜ୍ଞା ପୁରୀ ଧାମ ଅତି ଚାକଚକ୍ୟ, ରାସ୍ତା ଅତି ପରିଷ୍କାର।
ହଁ, ଆଉ ପରିଷ୍କାର।
କିନ୍ତୁ ସେତେବେଳେ ଯେତେବେଳେ କବି ସମ୍ରାଟ ଭଞ୍ଜ ଇଏ କଥା ଲେଖିଲେ, ସେତେବେଳେ ଏମିତିକା ସେ ପୁରୀ କ୍ଷେତ୍ରରେ ନଥିଲା, ଖାଲି ଥିଲା ଆଜ୍ଞା ଅରଖ କୁଦା, ଝାଉଁ ବଣ, ବାଲୁକା ରାଶି।
ଲେଖିଲେ, ରୋଡ ନଥିଲା। ହଁ, ଝାଉଁବଣ, ରାଶି।
କିନ୍ତୁ ଆଜ୍ଞା କବି ସମ୍ରାଟ ଭଞ୍ଜ ଲେଖିଦେଲେ, ସାଧୁଜନ ହେ ପଣ୍ଡିତ ମାନେ, ସେଇ କ୍ଷେତ୍ରରେ ଅନେକ ଆଶ୍ଚର୍ଯ୍ୟ ଜିନିଷ ଦେଖିବାକୁ ମିଳେ।
ହଁ, ମିଳେ।
ଆପଣ ଦେଖିବେ ପ୍ରକୃତରେ ସେଇ କ୍ଷେତ୍ରରେ ଏତେ ଆଶ୍ଚର୍ଯ୍ୟ ଜିନିଷ ଦେଖିବାକୁ ମିଳେ ଯାହାକୁ କଳନା କରି ଅବକଳନା କରିହେବ ନା।
ହଁ, ମିଳେ।
ପଣ୍ଡିତ ମଣ୍ଡଳୀ, ସେଦିନ ଆପଣମାନଙ୍କର 1800 ଖ୍ରୀଷ୍ଟାବ୍ଦରେ ଇଏ ନରସିଂହ ଦେବ ରାଜା କଲେ କ'ଣ, ଇଏ ଯୋଉ ଆଜ୍ଞା ଦିବ୍ୟସିଂହ ଦେବ ଇଏ କୋଣାର୍କରୁ ଆଜ୍ଞା ଅରୁଣସ୍ତମ୍ଭକୁ ଆଣିକରି ପୁରୀ ଶ୍ରୀମନ୍ଦିରରେ ସ୍ଥାପନ କଲେ ଆଜ୍ଞା, ଶ୍ରୀମନ୍ଦିରର ଇଏ ସମ୍ମୁଖରେ।
ସାରେ। ଆଜ୍ଞା। ହଁ। ହଁ, ହଁ, ସମ୍ମୁଖରେ ସ୍ଥାପନ କଲେ।
ଆପଣ ଇଏ ଅରୁଣସ୍ତମ୍ଭକୁ ଅତିକ୍ରମ କଲେ ଦେଖିବେ ପତିତ ପାବନ ମୂର୍ତ୍ତି।
ହଁ, ହଁ, ମୂର୍ତ୍ତି।
ଯୋଉ ଆଜ୍ଞା ମସ୍ତକ ଏଇ ଯୋଉ ଦେଉଳର ଚୂଡ଼ା ଉପରେ ଉଡୁଛି ପତିତ ପାବନ ବାନା, ନିକଟରେ ଯୋଉ ଦାନା ଗଲା ବାତ୍ୟା, ଜଣେ ପଣ୍ଡା ମହୋଦୟ କହିଲେ, ଆଚ୍ଛା ଇଏ ସେଇ ଯୋଉ ବାତ୍ୟା, ବାତ୍ୟା ପୂର୍ବରୁ 14 ହାତର ବାନା ସିଏ ଆଜ୍ଞା 5 ହାତ ହେଇଯାଇଛି।
ବାନା। ହଁ, କହିଲେ। ହଁ, ହଁ,
ଏହା କୌଣସି କାଳେ ମିଛ ନୁହଁ ଆଜ୍ଞା।
ନାଇଁ ନାଇଁ ନାଇଁ,
ସେ ସମସ୍ତ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ, ଭକ୍ତମାନଙ୍କର ଆକୁଳ ନିବେଦନକୁ ରକ୍ଷା କରି ସେଦିନ ଆଜ୍ଞା ସେଇ ଯୋଉ ବାନା 14 ହାତର ବାନା 5 ହାତ ହେଇଯାଇଛି ଆଜ୍ଞା, ତା ଦେହରେ ସମସ୍ତଙ୍କୁ ବାନ୍ଧିକି ରଖିଦେଇଛନ୍ତି।
ବାସ୍। ହଁ ହଁ ହଁ
ତାଙ୍କୁ ଯିଏ ଯେମିତି ଭାବରେ ଦେବାକୁ ଚାହିଁବ ତାକୁ ସେମିତି ଭାବରେ ସେ ଦର୍ଶନ ଦିଅନ୍ତି।
ହଁ, ଦିଅନ୍ତି।
ତେବେ ସେଦିନ ଆପଣମାନଙ୍କର ଇଏ ପତିତ ପାବନ ମାନ ସେଠେଇ ଯୋଉ ଉଡୁଛନ୍ତି, ଇଏ ଅରୁଣସ୍ତମ୍ଭ ଅତିକ୍ରମ କଲା ପରେ ସିଂହଦ୍ୱାର ମୁହଁରେ ଯୋଉ ପତିତ ପାବନ ସିଏ କିଏ?
ଆଜ୍ଞା। ହଁ, ହଁ, ସେ କିଏ?
ଆମ ଶାସ୍ତ୍ର କହିଲେ ଇଏ ଦୋଳେସୁ ଦୋଳ ଗୋବିନ୍ଦ, ଚାପେସୁ ମଧୁସୂଦନ, ଇଏ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନବି ର।
ହଁ, ନା ମଧୁସୂଦନ ରତେ ଦୃଷ୍ଟା।
ନାଲୁ ଭାଇ, ଇଏ ଦୋଳ ସୁଦୋଳ ଗୋବିନ୍ଦ, ଦୋଳ ଉପରେ ଦୋଳ ଗୋବିନ୍ଦକୁ ଦେଖିଲେ ଆଜ୍ଞା ପୁଣ୍ୟ ହୁଏ।
ଦୋଳ ଗୋବିନ୍ଦ।
ଚାପ ଖେଳିଲା ବେଳେ ପ୍ରଭୁ ମଧୁସୂଦନକୁ ଦର୍ଶନ କରିବେ।
ମଧୁସୂଦନ। ହଁ,
ଆଉ ରଥ ଉପରେ ବାମନ ଦୃଷ୍ଟ୍ୱା, ରଥରେ ବାମ ରଥାରୂଢ଼ ବାମନକୁ ଦେଖିଲେ ମଣିଷ ଜୀବନରେ ଆଉ ପୁନର୍ଜନ୍ମ ହୁଏ ନା।
ବାମନ। ଦେଖିଲେ ନାଇଁ ନାଇଁ ନାଇଁ।
ତାହେଲେ ସିଏ ବାମନ କିଏ?
ହଁ,
ଇଏ ପତିତ ପାବନ କିଏ? ସିଏ ବାମନ କିଏ?
ସେ ବାମନ କିଏ?
ଆସନ୍ତୁ ଆଜ୍ଞା, 1800 ଖ୍ରୀଷ୍ଟାବ୍ଦରେ ଆପଣମାନଙ୍କର ଯୋଉ ଆଜ୍ଞା ରାଜା ହଉଛନ୍ତି କିଏ ନା ଆପଣମାନଙ୍କର ସେଦିନ ଯୋଉ ଗଜପତି ରାମଚନ୍ଦ୍ର ଦେବ।
ହଁ, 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 ହଁ ହଁ
ରାମଚନ୍ଦ୍ର ଦେବ ଶାସନ କରୁଛନ୍ତି ଆଜ୍ଞା ସମଗ୍ର ଉତ୍କଳକୁ।
ହଁ,
ସେଇ ସମୟରେ ଗୋଟେ ବିରାଟ ଅଲୌକିକ ପରିବର୍ତ୍ତନ ଘଟିଲା।
କଣ?
କଣ ସେ ପରିବର୍ତ୍ତନ ଘଟିଲା?
ପରିବର୍ତ୍ତନ କଣ?
ଆପଣ ଦେଖିବେ ଯୋଉ ଆଜ୍ଞା ଇଏ ରାମଚନ୍ଦ୍ର ଦେବ କରିଛନ୍ତି କଣ ନା ବାରମ୍ବାର ବାରମ୍ବାର ଆପଣମାନଙ୍କର ଇଏ ଯୋଉ ବଙ୍ଗ ନବାବ ଯିଏ ହଉଛି ଆଜ୍ଞା ଇଏ ତକି ଖାଁ, ମୁର୍ଶିଦ କୁଲି ଖାଁର ପୁଅ।
ପୁଅ।
ତକି ଖାଁ। ସେ ତକି ଖାଁ ବାରମ୍ବାର ଆକ୍ରମଣ କରୁଛି ଆଜ୍ଞା ଜଗନ୍ନାଥ ମନ୍ଦିରକୁ, ପୁରୀକୁ ଆକ୍ରମଣ କରୁଛି।
ବାସ୍ ବାସ୍ ବାସ୍।
ରାମଚନ୍ଦ୍ର ଦେବ ସଦାବେଳେ ତା ସହିତ ଯୁଦ୍ଧ କରି ପରାସ୍ତ ହଉଛନ୍ତି। କିନ୍ତୁ ଆଜ୍ଞା ସେଦିନ ରାମଚନ୍ଦ୍ର ଦେବ କହିଲେ, ହେ ତକି ଖାଁ, ଶୁଣେ ତୁ, ଆଉ ଇଏ ଆମ ଜଗନ୍ନାଥ ହଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର।
ହଁ ହଁ ସ୍ୱତନ୍ତ୍ର।
ଇଏ ହଉଛନ୍ତି ସମଗ୍ର ବିଶ୍ୱର ଆଜ୍ଞା ଦେବତା।
ଦେବତା।
ତାଙ୍କୁ ତୁ ଏମିତିକା ଆକ୍ରମଣ କରନା, ତାକୁ ଏମିତି ହଇରାଣ କରନା।
ନାଇଁ ନାଇଁ।
ତକି ଖାଁ ସେଦିନ କହିଲା, ଠିକ ଅଛି।
ଠିକ ଅଛି।
ରାଜା ରାମଚନ୍ଦ୍ର ଦେବ, ମୁଁ ପୁରୀକୁ ଆକ୍ରମଣ କରିବିନି।
କରିବିନି।
ତମ ଜଗନ୍ନାଥଙ୍କର କିଛି ଆଜ୍ଞା କ୍ଷତି କରିବିନି।
मेरा बात है कि रखो तो ଆକ୍ରମଣ କରିବିନି।
କିନ୍ତୁ ଗୋଟିଏ ସର୍ତ୍ତରେ।
ହଁ, ସର୍ତ୍ତଟା।
ସର୍ତ୍ତଟା କଣ? ସର୍ତ୍ତ ହଉଛି ଏଇଆ, ତୁମେ ଯଦି ମୋ ଭଉଣୀ ରେଜିଆକୁ ବିବାହ କରିବ,
ରେଜିଆକୁ ଯଦି ଶାଦି କରିବ, ତେବେ ଆଉ ଆକ୍ରମଣ କରିବି ନାହିଁ।
ତାହେଲେ କରିବି ନାହିଁ। ରାମଚନ୍ଦ୍ର ଦେବ ଓଡ଼ିଆ ଆଜ୍ଞା ବିଚାର କଲେ, ଲକ୍ଷ୍ୟ ରାଜାର ମଉଡ଼ମଣି। ଭାବିଲେ କଣ କରିବି? ଗୋଟିଏ ପଟେ ହେଉଛନ୍ତି ଜଗନ୍ନାଥ ଠାକୁର ଆରାଧ୍ୟ ଦେବତା।
ଦେବତା।
ଭକ୍ତ ପାଖରେ ଆଉ ତା ପରିବାର ତା କେହି ତାର ଆଜ୍ଞା ବଡ଼ ନୁହଁ।
ନାଇଁ ନାଇଁ।
ବଡ଼ ସେଠି କେବଳ ତା ପାଇଁ ଭଗବାନ।
ଭଗବାନ।
ରାମଚନ୍ଦ୍ର ବିଚାର କଲେ କଣ କରିବି ପ୍ରଭୁ? ଜଗନ୍ନାଥ ମନ୍ଦିରକୁ ରକ୍ଷା କରିବା ପାଇଁ ହେଲେ, ମୋ ଠାକୁରଙ୍କୁ ରକ୍ଷା କରିବା ପାଇଁ ହେଲେ, ମୋ ଜାତି ଯାଉ ପଛେ, କିନ୍ତୁ ମୋ ପ୍ରଭୁ ରୁହନ୍ତୁ ନାହିଁ।
ହେଲେ, ହେଲେ,
ଆଜ୍ଞା ସେଦିନ ତକି ଖାଁ କହିଲା, ଓ ବେଟି ଆଗ ଶାଦି କରିଗିଆ, ଆଗ ଇଏ ଝିଅର ବିବାହ ସରୁ।
ଆଗ ସରୁ ଆଗ।
ଛାଡ଼ିକି ଦେଖିବା କିଏ ବସିବ ସିଂହାସନ, କିଏ ନ ବସିବ।
उसके बाद देखेंगे क्या होगा।
ହଁ, ତେଣୁ ହେ ଗୁଣି ଜ୍ଞାନୀ ବିବେକୀ, ଯାହା ହଉ ରାମଚନ୍ଦ୍ର ଦେବଙ୍କ ସହିତ ଆଜ୍ଞା ଇଏ ମୁସଲମାନ ଝିଅ ରେଜିଆର ବିବାହ ହେଲା।
ହେଲା।
ବିବାହ ହେଲା ପରେ ରାମଚନ୍ଦ୍ର ଦେବଙ୍କର ନାଁ ବଦଳିଲା।
ହଁ ହଁ
ତାଙ୍କ ନାଁ ହେଲା କଣ ନା ହାଫିଜ କାଦର। କାଦର ଖାଁ, କାଦର ଖାଁ ରୂପେ ଆଜ୍ଞା ତାଙ୍କ ନାଁ ପରିଚିତ ହେଲା।
କାଦର ଖାଁ।
ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ତାଙ୍କୁ ମନା ହେଲା।
ମନା ହେଲା।
ଏପଟେ ରାମଚନ୍ଦ୍ର ଦେବ କଲେ କଣ?
କଣ?
ନା ରେଜିଆକୁ ସଙ୍ଗତରେ ଧରି ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଗୋଟା ନହର ତୋଳାଗଲା, ଯିଏ ହେଲା ରଥିପୁର କଟକ। ଏଇ ନିକଟରେ ମାତ୍ର 3 କିଲୋମିଟର ଦୂରରେ ହବ।
ଏଇ ସାଇଡରେ ଅଛି ତାଙ୍କ କ୍ୱାର୍ଟର।
ଏଇ ରଥିପୁର କଟକରେ ରାମଚନ୍ଦ୍ର ଦେବ ସେଇଦିନ ଠାରୁ ରେଜିଆକୁ ଧରି ଅବସ୍ଥାନ କଲେ। କେତେ ଦିନ ମା ସୁରୁଖୁରୁରେ ଚାଲିଲା।
ଚାଲିଲା।
ଦିନେ ଇଏ ଯୋଉ ରେଜିଆ ଜଗନ୍ନାଥଙ୍କର ଭାବାବେଗକୁ ସମ୍ଭାଳି ନ ପାରି, ସିଏ ଭଗବାନଙ୍କର ପରମ ଭକ୍ତା। ରେଜିଆ ସେଦିନ ରାମଚନ୍ଦ୍ର ଦେବଙ୍କର ପାଖରେ ରାତିରେ ଶୟନ କରିଥିବା ବେଳେ ଦୁଇ ହାତକୁ ଯୋଡ଼ି ଦେଇ କହିଲେ, ମହାରାଜ, ମୋର ମନରେ ପ୍ରବଳ ଉତ୍କଣ୍ଠା।
ଉତ୍କଣ୍ଠା।
ମୁଁ ଟିକେ କେମିତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ମତେ ଟିକେ ଜଗନ୍ନାଥଙ୍କୁ ଦେଖେଇ ଦିଅ।
ଟିକେ ଦେଖିବି ପ୍ରଭୁ, ଦେଖେଇ ଦିଅ।
କିନ୍ତୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ମନା କରିଦେଲେ ରାମଚନ୍ଦ୍ର ଦେବ। କହିଲେ ନା, ବିବାହ କରିବା ପୂର୍ବରୁ ତମ ଭାଇ ସହିତ ମୋର ସର୍ତ୍ତ ଅଛି।
ନା, ସର୍ତ୍ତ ଅଛି।
ତମେ କଦାପି ଜଗନ୍ନାଥ ମନ୍ଦିରକୁ ଯାଇପାରିବ ନାହିଁ।
ଯାଇପାରିବ ନାହିଁ।
ଅଭିମାନ ଭରା ହୃଦୟରେ ସେଦିନ ଆଜ୍ଞା ରେଜିଆ ସିନା ଇଏ ରାଜାଙ୍କ ପାଖରେ ଅଭିମାନ କରି ଆଜ୍ଞା ଶୋଇଗଲେ। କିନ୍ତୁ ସେଦିନ ପୁରୀର ଗଜପତି ରାଜା ରାମଚନ୍ଦ୍ରଙ୍କ ଆଖିକି ନିଦ ନାହିଁ।
ନାଇଁ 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 ନାଇଁ।
ହୃଦୟରେ ଆଜ୍ଞା, ହୃଦୟରେ ହୃଦୟ କହ, ଆଖିରୁ ଲୁହ ଧାର ବହି ଚାଲିଛି।
ବାସ୍ ବାସ୍।
ବିଚାର କଲେ ମୁଁ କଣ କରିବି?
କଣ କରିବି?
କହିଲେ, ହେ ପ୍ରଭୁ, ମୋ ଜୀବନରେ ଏଇଆ ଘଟିବାକୁ ଥିଲା।
ଥିଲା।
ସର୍ତ୍ତ ବଡ଼ ଦାଣ୍ଡରେ ଟେଣ୍ଟ ପକେଇଛି ଆ ଭାଇ। ମୁଁ ଯଦି ମନା କରିଦେବି, କାଲି ତା ଭାଇକି କହିବ ନିଶ୍ଚିତ ଭାବରେ ମୋ ଠାକୁରଙ୍କର ମନ୍ଦିରକୁ ଭାଙ୍ଗିଦବ।
ଭାଙ୍ଗିଦବ।
ଏଥିପାଇଁ ମୁଁ କଣ କରିବି?
କଣ କରିବି ପ୍ରଭୁ?
ମୋତେ ଏଥିରୁ ରକ୍ଷା କର, ମୋତେ ଏଥିରୁ ଆଜ୍ଞା ରକ୍ଷା କରନ୍ତୁ ମଣିମା। ସେଦିନ ଆଜ୍ଞା କାନ୍ଦି କାନ୍ଦି ଡାକୁଛନ୍ତି ରାମଚନ୍ଦ୍ର ଦେବ, ଆପଣମାନଙ୍କର ଲେଖିବେ କିଏ? 1885 ମସିହାର କବି ହେଲେ ରାୟ ସାହେବ ପଦ୍ମଚରଣ ପଟ୍ଟନାୟକ। ସିଏ ଏହି ପରିପ୍ରେକ୍ଷୀରେ ଗୋଟାଏ ପଦ ଲେଖିଲେ, ଏହା ହେଉଛି ଭଗବାନଙ୍କ ଉଦ୍ଦେଶ୍ୟରେ ଲକ୍ଷ୍ୟ ଭ୍ରଷ୍ଟ ପଥିକର ଆଜ୍ଞା ଚିନ୍ତାଧାରା, ତା ହୃଦୟରେ ଆଜ୍ଞା ଗଭୀର ପ୍ରଦେଶର ଯୋଉ ନିବେଦନ। ସବୁ ହେଲା ନଷ୍ଟ, ହେଲି ଲକ୍ଷ୍ୟ ଭ୍ରଷ୍ଟ, ଏହି ମୋ କରମ ଲେଖା। ସବୁ ହେଲା ଭ୍ରଷ୍ଟ, ହେଲି ଲକ୍ଷ୍ୟ ଭ୍ରଷ୍ଟ, ମନେ ବଡ଼ ଭୟ କିପରି ତୁମକୁ, ଭୟ କିପରି ତୁମକୁ, ଖାଲି ହାତେ ଦେବି ଦେଖା, ଖାଲି ହାତେ ଦେବି ଦେଖା। ଗୁନ୍ଥି ଫୁଲ ମାଳା ଭରି ପୂଜା ଡାଲା, ଗୁନ୍ଥି ଫୁଲ ମାଳା ଭରି ପୂଜା ଡାଲା, ଭେଟନ୍ତି ତବ ଚରଣେ, ମାଳା ଗୁନ୍ଥା ମୋର ସାର୍ଥକ ହୁଅନ୍ତା ଦରିଦ୍ର କବି ଜୀବନେ, ଦରିଦ୍ର କବି ଜୀବନେ, ଦରିଦ୍ର କବି। କହିଲେ ପ୍ରଭୁ, ମୋ ଜୀବନର ଯାହା ଲକ୍ଷ୍ୟ ଥିଲା, ଏ ଗଜପତିର ଲକ୍ଷ୍ୟ ସବୁ ଭ୍ରଷ୍ଟ ହେଇଗଲା।
ହେଇଗଲା।
ମୁଁ କେମିତି ତୁମକୁ କୋଉ ମୁହଁରେ ନିଜେ ହିନ୍ଦୁ ରାଜା ହେଇକରି ଧର୍ମାନ୍ତୀକରଣ ହେଇ ମୁଁ ମୁସଲମାନ ଝିଅକୁ ବାହା ହେଲି, କେମିତିକା ତୁମକୁ ଦେଖାଦେବି, ମତେ ଭାରି ଲାଜ ଲାଗୁଛି।
ବାହାଲି,
କହିଲେ ହେ ଠାକୁର, ହେ ବଳିଆର ଠାକୁର, ହେ ଜଗନ୍ନାଥ ଦେବତା, ହେ ମୋର ପ୍ରାୟ ଆରାଧ୍ୟ ଦେବତା, ମୋତେ ଆପଣ ରକ୍ଷା କରନ୍ତୁ ଏ ବିପଦରୁ। ମୁଁ କ'ଣ କରିବି? ମୋ ଜୀବନର ଯାହା ଲକ୍ଷ୍ୟ ଥିଲା ସବୁ ଲକ୍ଷ୍ୟ ପଥ ଭ୍ରଷ୍ଟ ହେଇଗଲା। ମଣିଷ ଜୀବନରେ କେବଳ ମୋର ଏତିକି ଅଭିଳାଷ, ମୁଁ ଗୋଟିଏ ଫୁଲମାଳାଟିଏ ଗୁନ୍ଥି କରି ତୁମ ପାଖରେ ପହଞ୍ଚେଇ ଦେଲେ ସେଇ ହବ ମୋ ଜୀବନର ଚରମ ସାର୍ଥକତା। ଏଇଭଳିଆ କାନ୍ଦୁଛନ୍ତି। ଏଇ ସମ୍ପର୍କରେ ଆପଣମାନଙ୍କର ଯେତେବେଳେ ଆଜ୍ଞା କାନ୍ଦି କାନ୍ଦି ରାମଚନ୍ଦ୍ର ଦେବ ସେଦିନ ଅଧୁରା ହେଇଯାଉଛନ୍ତି, ଭଗବାନ ଆଜ୍ଞା ଏମିତି କହି ଆଜ୍ଞା କାନ୍ଦି କାନ୍ଦି ଶୟନ କଲେ, ଶୋଇପଡ଼ିଲେ। ସ୍ୱପ୍ନାଦେଶ ହେଲା, ଜଗନ୍ନାଥ କହିଲେ, ରାଜା, କାଲି ରାତି ପାଇଲା ବେଳକୁ ଆସି ମୋ ସିଂହଦ୍ୱାରରେ ପହଞ୍ଚ।
ପହଞ୍ଚ।
ତୋ ପତ୍ନୀ ରେଜିଆକୁ ଧରି ମୋ ସିଂହଦ୍ୱାରରେ ପହଞ୍ଚିଲେ ମୁଁ ତା ବ୍ୟବସ୍ଥା ସବୁ କରିଦେବି।
ପ୍ରଭୁ ସ୍ୱପ୍ନ ହେଲେ।
ହଠାତ୍ ଆଜ୍ଞା ଯାହାଥିଲା ନିଦ ଭାଙ୍ଗିଗଲା। ସେଦିନ ଆପଣମାନଙ୍କର ରାମଚନ୍ଦ୍ର ଦେବ ପ୍ରଭାତ ସମୟରୁ ପ୍ରାତଃ ନିତ୍ୟକର୍ମ ସହଳ ସହଳ ସାରିଦେଇ ନିଜ ପତ୍ନୀ ରେଜିଆକୁ ଧରି ଯାଇ ପହଞ୍ଚିଲା ଆଜ୍ଞା ଶ୍ରୀମନ୍ଦିର ଦ୍ୱାର ଦେଶରେ।
ଦେଶରେ।
ଯେତେବେଳେ ଅରୁଣ ସ୍ତମ୍ଭକୁ ଅତିକ୍ରମ କରିଛନ୍ତି, ଅରୁଣ ସ୍ତମ୍ଭକୁ ଅତିକ୍ରମ କଲା ପରେ ଦେଖିବାକୁ ପାଇଲେ କଣ ଇଏ ଦେଖୁଛନ୍ତି?
କଣ?
ଦେଖିବାକୁ ପାଇଲେ ତାଙ୍କ ଆଗରେ ଆଜ୍ଞା ଚତୁର୍ଦ୍ଧା ମୂର୍ତ୍ତି ବିଦ୍ୟମାନ। ଲେଖିବେ କି ଆପଣମାନଙ୍କର ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସ। ଇଏ ଶଙ୍ଖ କବଳ ଚକ୍ର ଗଦା ଚତୁର୍ଭୁଜେ ଶୋହେ ସଦା। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ହେଇକରି ଭଗବାନ ସେଦିନ ଆଜ୍ଞା ଛିଡ଼ା ହେଇଛନ୍ତି।
ଛିଡ଼ା ହେଇଛନ୍ତି।
ହେ ଗୁଣୀ ଜ୍ଞାନୀ ବିବେକୀ, ଏ ପରିପ୍ରେକ୍ଷୀରେ ଆପଣମାନଙ୍କର ନାଲୁ ଭାଇ ଓଡ଼ିଆ ଯେ ହେଉଛନ୍ତି ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ
ସାମନ୍ତସିଂହାର।
ହଁ, ସିଏ ମହାଶୟ ଲେଖିଲେ, ଇଏ ହଉଛି ପାଲା।
ସେ କଣ ଲେଖିଲେ?
ଗୋଟାଏ ପଦ ଛାନ୍ଦ ନ ଆସିଲେ ଭଲ ହବ।
ନାଇଁ ନାଇଁ ନାଇଁ।
ଇଏ କଳା କଞ୍ଜ ଦଳା ଅଞ୍ଜନ ମରକତ ଇନ୍ଦ୍ର ନୀଳ ଇନ୍ଦ୍ର ନୀଳ ଅଚ୍ୟୁତାନନ୍ଦ ଆହ୍ଲାଦ ସିଙ୍ଗାର କହିଲେ ଆଜ୍ଞା, କଳା ହେଇଥିବା ବାରମ୍ବାର କଳାକୁ ଯେ ଦଳି ଦେଲେ ତା ଦେହରେ ଯୋଉ ଚିକଣ କଳା ବାହାରେ, କବି କହିଲେ ସେଇ ବାରମ୍ବାର ଦଳା ହେଇଥିବା ଚିକଣ କଳାକୁ ନିନ୍ଦା କରି ଯେଉଁ ଭଗବାନଙ୍କର କାନ୍ତି ଆଜ୍ଞା ଦେଖାଯାଉଛି।
ହଁ ହଁ ବାସ୍, ଚିକଣ କଳା। କରି ଦେଖାଯାଉଛି।
ହେ ଗୁଣି ଜ୍ଞାନୀ ବିବେକୀ, ଆପଣ ଦେଖିବେ ବିଶ୍ୱର ଯେତେ ସୌନ୍ଦର୍ଯ୍ୟ ଅଛି ସବୁ ସୌନ୍ଦର୍ଯ୍ୟର ଖଣି ହେଉଛନ୍ତି ସେଇ ପ୍ରଭୁ ଜଗନ୍ନାଥ ଠାକୁର।
ହଁ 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 ଅଛି, ସେଇଠି ମେନ୍।
ଯେତେବେଳେ ଦେଖିଗଲେ ଆପଣମାନଙ୍କର ଗଜପତି ରାଜା ରାମଚନ୍ଦ୍ର ଦେବ ଦୁଇ ହାତକୁ ଯୋଡ଼ିଛନ୍ତି।
ଦେବ ହଁ ହଁ
ଆସନ୍ତୁ, ଆପଣମାନଙ୍କର ଅଷ୍ଟମ ଶତାବ୍ଦୀର କବି ହେଲେ କିଏ?
କିଏ ସିଏ?
ଜୟଦେବ ଗୋସ୍ୱାମୀ।
ଗୋସ୍ୱାମୀ। ଟାଣି ଆଣନ୍ତୁ।
ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ଇଏ ମଣ୍ଡଳ ବଳିତ କେଶମ। ପ୍ରଚୁର ପୁରନ୍ଦର ଧନୁର ମେଦୁର ମୁଦିତ ସୁବେଶ।
କି ମାଡ଼!
ହେ ଗୁଣୀ ଜ୍ଞାନ ବିବେକୀ, ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ ମା ମାନେ, ଭଉଣୀ ମାନେ, ହଉ ହଉ, ଟିକେ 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 ଚାମଚ ଦେଇଦେବ।
ଘରେ ଏମିତି ମାଡ଼ ଦଉଛନ୍ତି? ହଁ ହଁ ହଁ
ଆଜ୍ଞା ଆଜ୍ଞା। ତେବେ କଥା ହଉଛି ଏଇଆ, ଆପଣ ଦେଖିବେ ଇଏ ସେଇଦିନ ଯେଉଁ ଭଗବାନଙ୍କର ଜଗନ୍ନାଥ ଦେବ ଠାକୁରଙ୍କର ରୂପକୁ ଅବଲୋକନ କରୁଛନ୍ତି ରାଜା।
ହଁ ହଁ ରାଜା।
ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ। ଆଜ୍ଞା, ଆପଣ ଦେଖିବେ ନିଜ ମସ୍ତକରେ ମୟୂର ଚନ୍ଦ୍ରିକା ଏଭଳି ଭାବରେ ଶୋଭା ପାଉଛନ୍ତି।
ବାସ୍ ବାସ୍।
ସେତିକିରେ ମଧ୍ୟ ଆପଣଙ୍କର ଇଏ ଭଗବାନଙ୍କର ଶୋଭା ରାଶି ସରିଯାଉ ଗୋସାଇ।
ନାଇଁ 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 ନାଇଁ।
ଆଉ ଗୋଟା ପଦ ଆସୁ।
ଆଉ ଗୋଟେ ପଦ ଦେଖିବା। ଆଉ ବାଗେଇ କିରଣ ଛାଡ଼ିବ ଆଜି।
ରହ। ଏବଂ ସେଇ ଗୀତ ଗୋବିନ୍ଦ, କିନ୍ତୁ
ହଁ ହଁ
ତାକୁ ଟିକେ ଅଲଗା ଚିନ୍ତାଧାରାରେ
ଢାଞ୍ଚା ଅଲଗା।
ହଁ, ଟିକେ ବଦଳିବ।
ହଁ, ଟିକେ ଟିକେ ବଦଳିବ।
ଯାହା ହଉଛି ଆପଣମାନଙ୍କର ଯଦି।
ହଁ ହଁ ଆଜ୍ଞା ଆଜ୍ଞା।
ଆଚ୍ଛା ଆଚ୍ଛା, ଦେଖି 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 ଆପଣମାନଙ୍କର ସେଦିନ ରାଜା ଆଜ୍ଞା ତନ୍ମୟ ହେଇଗଲେଣି ଜଗନ୍ନାଥଙ୍କର ସେଇ ଯୋଉ ଅଲୌକିକ ପ୍ରତିଭାକୁ ଏବଂ ଅଲୌକିକ ରୂପକୁ ଦେଖିକରି।
ଦେଖିକରି ଆଉ
ମଣିମୟ ମକର ଇଏ ମନୋହରକୁ ଇଏ ମଣ୍ଡିତ ଗଣ୍ଡ ମୁଦାରମ ମଣ୍ଡିତ ଗଣ୍ଡ ମୁଦାରମ ମଣିମାୟା ମନୋହର ମଣ୍ଡିତ ଗଣ୍ଡ ମୁଦାରମ। ପୀତବସନ ମନୁ ଗତ ମୁନି ମନୁଜ। ମଣିମୟ ମକର ମନୋହର ମନୋହର ମଣ୍ଡିତ ଗଣ୍ଡ ମୁଦାର। ହେ ଗୁଣୀ ଜ୍ଞାନୀ, ରାଜା ଯେତେବେଳେ ଏଇଭଳିଆ ରୂପକାନ୍ତିକୁ ଦେଖିଦେଲେ, ସଙ୍ଗେ ସଙ୍ଗେ ତାଙ୍କ ଆଖିରୁ ଆଜ୍ଞା ଦୁଇ ଧାର ଲୋତକ ବିନ୍ଦୁ ଗଡ଼ି ଚାଲିଛି।
ହଁ ହଁ ଦେଖିଲେ, ଗଡ଼ିଗଲା।
ଜଗନ୍ନାଥ ଶୂନ୍ୟବାଣୀ ହେଲା, କହିଲେ ରାଜା, ତୋରି ପାଇଁ ଆଜି ମୋର ଏଇ ରୂପ, ମୁଁ ଏଇ ପତିତ ପାବନ ମୂର୍ତ୍ତି ରୂପରେ ତୁମକୁ ଦର୍ଶନ ଦେବା ସହିତ ଆଉ ପୃଥିବୀର ଯେତେ ପତିତ ବ୍ୟକ୍ତି ଇଏ ଜଗନ୍ନାଥ ଧାମକୁ ଆସିବେ, ଆଜିଠାରୁ ଏଇଠାରେ ସମସ୍ତେ ମୋରି ରୂପକୁ ଦର୍ଶନ କରି ମୁକ୍ତି ଲାଭ କରିବେ। ହେ ଗୁଣି ଜ୍ଞାନୀ ବିବେକୀ, ଆପଣ ବିଚାର କରିବେ। ସେଦିନ ଇଏ ଯୋଉ ସେଇ ଯୋଉ ମୂର୍ତ୍ତି ସିଏ ହଉଛନ୍ତି ଆଜ୍ଞା ଇଏ ଯଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ନ ବିଦ୍ୟତେ।
ଏଇ ଯୋଉ ପତିତ ପାବନ ଇଏ ଆଜ୍ଞା ରଥରେ ବାମନ ରୂପରେ ଦର୍ଶନ ଦିଅନ୍ତି।
ଦିଅନ୍ତି।
ପଣ୍ଡିତ ମଣ୍ଡଳୀ, ୟା ସିନା ହେଲା। ଭକ୍ତ ଜଣେ କହିଲା, କହିଲା ପ୍ରଭୁ ଭଲ ଆଉ।
ଭଲ।
ଆଉ ତମେ ସେଠେଇ ତ ସମସ୍ତଙ୍କୁ ଦର୍ଶନ ଦଉଛ, ଆମେ ଏଠି ତମ ନାଁକୁ ଧରି ତାଳି ବଜେଇବାରେ ଲାଗିଛୁ। ଆଉ
ଲାଗିଛୁ, ଆମେ ଏଠି ଖରାରେ ପଡିଛୁ।
ଗୁଣି ଜ୍ଞାନୀ ବିବେକୀ କହିଲେ ଦେଖ, ସେତିକିରେ କଥା ସରୁନି।
ନାଇଁ ନାଇଁ।
ପ୍ରଭୁ, ଇଏ ଏମିତିକା ଥରକୁ ଥର ଆସିଲା ଦିଲ୍ଲୀ ଫିରୋଜ ଖାଁ, ଇଏ ତୁମକୁ ବହୁତ ଗୁଡାଏ ବିଟଲ କଲା।
କଲା।
ସେତେବେଳେ ତୁମକୁ ନେଇକରି ରାଜା ଆମ ଦେଖିବେ, ଉତ୍କଳର ଯୋଉ ରାଜା ମାନେ, ଓଡ଼ିଶାର ରାଜା ମାନେ ସବୁ ଆଜ୍ଞା କଟକ, ଇଏ ବାରାଣାସୀ କଟକରେ ରୁହନ୍ତି। ତାଙ୍କ ନଅର ଥିଲା ସେଠି। ଜଗନ୍ନାଥଙ୍କୁ ତୁମକୁ ନେଲା, ତମ ନାକ କଣା କରି ତମକୁ ନେଇକି ତା ଯୋଉ ଇଏ ମସଜିଦର ପାହାଚ ତଳ ପାହାଚରେ ପକେଇଲା।
ବାସ୍, କରି ପକେଇଲା ସେଇଠି ଘୋଷାଡ଼ିକି ନେଇକି।
ଏବଂ ତା କାଜିକି କହିଲା ସବୁଦିନ କଣ କରିବ?
କଣ?
ନା ୟାକୁ 10 ପାହାର ଲେଖା ପ୍ରହାର କରିବ।
ପ୍ରହାର କରିବ 10 ପାହାର।
ଆଲ୍ଲା ଆକବର କହି ୟା ଉପରେ ଛିଡା ହେଇକରି କୋରାନ ଗାଇବ।
କୋରାନ ଗାଇବ।
ଗୁଣି ଜ୍ଞାନୀ ବିବେକୀ। ଭକ୍ତ କହିଲା ହୟ ଠାକୁର, ଯଦି ତମେ ଟିକିଏ ଆଡ଼ ଆଖି ଚାହିଁ ଦେଇଥାନ୍ତ, ଟିକିଏ ନାଲି ଆଖି ଦେଖିଥିଲେ ଆଉ କଣ ସେ ଫିରୋଜ ଖାଁ ରହିଥାନ୍ତା?
ଦେଖେଇ ଦେଇଥାନ୍ତ, ସିଏ ରହିଥାନ୍ତା ନା ତମକୁ ନେଇଥାନ୍ତା?
ଆସିଲା ଥରେ ଆଜ୍ଞା ଆପଣମାନଙ୍କର ଯୋଉ ଜଳଦସ୍ୟୁ ରକ୍ତବାହୁ, ସେ ରକ୍ତବାହୁ ଅନେକ ଗୁଡାଏ ହିନ୍ଦୁ ଲୋକଙ୍କୁ ହାଣି ପକେଇଲା।
ହାଣି ପକେଇଲା। ଆଉ
ତା ଭୟରେ ଆପଣମାନଙ୍କର ଜଗନ୍ନାଥଙ୍କୁ ପଣ୍ଡାମାନେ କଲେ କଣ?
କଣ?
ନା ଆଜ୍ଞା ନେଇଗଲେ ଇଏ ଗୁପ୍ତ ଦ୍ୱାର ଦେଇକରି ନେଇ ସେପଟେ ସୋନପୁରରେ ଯିଏକି ପାତାଳି କରି ଆଜ୍ଞା ରଖିଲେ।
ରଖିଲେ।
ଯୋଉ ପାହାଡ଼ ଉପରେ ନେଇକି ତାକୁ, ସେଇଟା ଶୋଭନ ଦେବଙ୍କ ଅମଳର କଥା।
ହଁ ହଁ ହଁ
ପାହାଡ଼ ଉପରେ ଗୋଟେ ପାହାଡ଼ ଭିତରେ ଗୋଟେ ଗୁମ୍ଫା ଅଛି।
ଗୁମ୍ଫା।
ସେ ଗୁମ୍ଫା ଭିତରେ ଆଜ୍ଞା ତୁମକୁ ରଖାଗଲା।
ଲୁଚେଇକି ରଖିଲେ।
ଗୁମ୍ଫା ମୁହଁରେ ଗୋଟେ ପଥର ଦେଇଦେଲେ। ତା ମୁହଁରେ ଗୋଟେ ଆଜ୍ଞା ବରଗଛ ଲଗେଇଦେଲେ। ଯାହା ନାଁ ହେଲା ନଣ୍ଡା ବର। ଜଗନ୍ନାଥ ସେଠି ରହୁ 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 ମା 144 ବର୍ଷ ରହିଲେ।
144 ବର୍ଷ, କି କଷ୍ଟ!
144 ବର୍ଷ ପରେ ଯେତେବେଳେ ଯଯାତି କେଶରୀ ଆସିଲେ, ଯଯାତି କେଶରୀ ତୁମକୁ ପୁନରୁଦ୍ଧାର କରି ସେତେବେଳକୁ ଆଉ ଖାଲି ବ୍ରହ୍ମ ଅଛି, ଆଉ ଜଗନ୍ନାଥଙ୍କର ଇଏ ଯୋଉ କାଷ୍ଠ କଳେବର ଆଉ ନାହିଁ।
କି କଷ୍ଟ! କରି ନାଇଁ ନାଇଁ ନାଇଁ।
ତମକୁ ଉଦ୍ଧାର କରି ଆଣି ଶ୍ରୀମନ୍ଦିରରେ ଆମର ସ୍ଥାପନ କଲେ। ଏବଂ ସେଇଦିନ ଠାରୁ ଆଜ୍ଞା ମହାପ୍ରସାଦର ପ୍ରଚଳନ ହେଲା।
ହେଲା।
ହେ ଗୁଣି ଜ୍ଞାନୀ ବିବେକୀ, ଇଏ ତ ବହୁତ ଦୂରର କଥା।
ବାସ୍ ବାସ୍।
ଆଉ ଗୋଟାଏ କଥା ଆପଣଙ୍କୁ କହୁଛି।
କହୁନାହାନ୍ତି ଆଜ୍ଞା।
ସେ କଥାଟା କଣ?
କଣ?
ସେ ନୀଳାଚଳ ନାଥ ନାମେ, ଏ ନୀଳାଚଳ ନାଥ ନାମେ, ଏ ନାମେ ସେ ପୁତ ଉତ୍କଳେ ହେ। ଇଏ କଳା ଚାନ୍ଦ, ଇଏ ଜନମିଲା କଳା ଚାନ୍ଦ, ଦିନେ ବିପ୍ର। ଏଇ ପବିତ୍ର ଉତ୍କଳ ମାଟି ଉପରେ ଗୋଟାଏ ପୁଅ ଜନ୍ମ ନେଲା, ତା ନାଁ ହଉଛି କାଲାଚାନ୍ଦ।
କାଲାଚାନ୍ଦ।
ପିଲାଟିର ନାମ ହେଲା କଳାଚାନ୍ଦ। ବାପା ନାଁ ହେଲା ବୀରଚାନ୍ଦ। ମା ନାଁ ହେଲା ମାଳତୀ।
ମାଳତୀ।
ସ୍ତ୍ରୀ ନାଁ ହେଲା ତିଳୋତ୍ତମା। କେହି କେହି କୁହନ୍ତି ସେଇ ଯୋଉ କାଲାଚାନ୍ଦର ପିଲାଦିନର ନାମ ହେଲା ତର୍ଣ୍ଣ ମିଶ୍ର।
ହଁ।
ଆମ ନୈଷ୍ଠିକ ବ୍ରାହ୍ମଣ ସିଏ।
ଆଉ କେତେ ଖାଲରେ।
ଏ ରହରେ। ସେଇ ଯୋଉ କାଲାଚାନ୍ଦ ସେତେବେଳେ ସମ୍ଭ୍ରାନ୍ତ ବଂଶୀୟ ବ୍ରାହ୍ମଣମାନେ ଯେଉଁମାନଙ୍କର ଆଜ୍ଞା ଜାଗିର ଥାଏ, ସେମାନେ ବଙ୍ଗ ନବାବ ଦରବାରକୁ ଯାଇକରି ଆଜ୍ଞା କର ଦିଅନ୍ତି, ଖଜଣା ଦିଅନ୍ତି।
ହଁ। ବାସ୍। ହଁ ହଁ।
ଏବେ ଆପଣ ଦେଖିବେ ଆମ ଗଜପତି ମହାରାଜାଙ୍କର ଯୋଉ ଆଜ୍ଞା ରାଜା ଇଲିକା ଯେତେ ରହିଛି, ସେଗୁଡ଼ାକ ତାଙ୍କର ସମସ୍ତେ ଇଏ ସମସ୍ତ ପ୍ରଜାମାନେ ସେଥିପାଇଁ ଗୋଟେ କଚେରୀ ଖୋଲା ଯାଇଥିଲା, ରାଜା କଚେରୀ।
ରହିଛି, ହଁ।
ଆପଣମାନଙ୍କର ଆପଣ ଜଟଣୀ ସହରରେ ଦେଖିବେ, ସମସ୍ତେ ଯାଇ ଜଟଣୀ ସହରରେ ରାଜା କଚେରୀ ଆଜ୍ଞା ଖଜଣା ଦିଅନ୍ତି।
ହଁ। ହଁ।
ସେଦିନ
ହଁ।
ବାପା ମରିଯିବା ପରେ କାଲାଚାନ୍ଦ ଯୁବକ ବଙ୍ଗ ନବାବ ଦରବାରକୁ ଯାଇଥିଲା ଆଜ୍ଞା ଖଜଣା ଦେବା ପାଇଁ।
ହଁ। ହଁ।
ଖଜଣା ଦେଇଦେଲା।
ହଁ।
ରାତ୍ରି ଅବସ୍ଥାନ କରିବା ପାଇଁ ଆଜ୍ଞା ଇଏ ବଙ୍ଗ ନବାବର ବଙ୍ଗଳାରେ ରହିଲା।
ହଁ। ରହିଲା।
ନବାବର ବଙ୍ଗଳାଟା ଗଙ୍ଗା ନଦୀ କୂଳରେ ଅବସ୍ଥିତ।
ଆଚ୍ଛା ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ଘର ପୁଅ ଯେତେବେଳେ ରାତି ପାଇଲା, କାଲାଚାନ୍ଦ କଣ କରିଛି ନା ଆଜ୍ଞା ପ୍ରଭାତ ବ୍ରାହ୍ମ ମୁହୂର୍ତ୍ତରେ ଉଠିକରି ଶଯ୍ୟା ତ୍ୟାଗ କରି ଗଙ୍ଗା ନଦୀରେ ସ୍ନାନ କରୁଛି।
ହଁ। ପାଇଲା, କରି ହଁ, ଝାଡ଼ା ଫେରି ହଁ।
ସ୍ନାନ କରିବା ସମୟରେ ସେଦିନର ଆପଣମାନଙ୍କର ମା ଯୋଉ ନବାବ ଝିଅ, ତା ନାଁ ହଉଛି କଣ ନା ଆଜ୍ଞା ଦୁଲିଆ।
ହଁ। ଦୁନିଆ।
ଦୁଲିଆ ଏପଟୁ ସୂର୍ଯ୍ୟ ଉଦୟ ହେଇ ଆସୁଛନ୍ତି।
ହଁ। ହଁ ହଁ।
ଦୁଲିଆ ଛିଡ଼ା ହେଇଛି ତାର ତ୍ରିତଳ ପ୍ରସାଦ ଉପରେ, କୋଠାଘର ତିନି ମହଲା କୋଠାଘର ଉପରେ।
ଉପରେ।
ଆଉ ତା ଲକ୍ଷ୍ୟ ପଡ଼ିଛି ଏ ଯୋଉ ତରୁଣ ଯୁବକ କାଲାଚାନ୍ଦ ଉପରେ। ଯୁବକକୁ ଦେଖି ମନ ମଧ୍ୟରେ ଚିନ୍ତା କରୁଛି, ମନେ ମନେ ଆଜ୍ଞା ଯୁବକକୁ ଭଲ ପାଇସାରିଲାଣି।
ଆରେ, ଭଲ ପାଇଲା, I love you.
ର ଆପଣଙ୍କ ରାଧାନାଥ ଓଡ଼ିଆ ସାହିତ୍ୟ, ଓଡ଼ିଆ କାବ୍ୟର ମାଇଲ ଖୁଣ୍ଟି କବି ରାଧାନାଥ ରାୟ ବାହାଦୁର ଭାବୁଛି କେନ ଆପଣମାନଙ୍କର ସେଦିନ ଆଜ୍ଞା ଦୁଲିଆ ନବାବ ଝିଅ ଏ କହିଲେ, ଦେଖ ଏ ଯୋଉ ସୁନ୍ଦର ଯୁବକ, ଇଏ କେଭଳିଆ ଶୋଭା ଦେଖାଯାଉଛନ୍ତି।
ନାଇଁ। ହଁ, ଓଡ଼ିଆ କଥା। ହଁ। ବାସ୍। ହଁ। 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 କେମିତି ଦେଖାଯାଉଛି?
ଇଏ ସରଳ ସୁଢାଳ ଚାରୁ ବପୁ ଯେନେ ଶୋଭା ବିଟପି, କେଡ଼େ ଶୋଭା ଦିଶେ ଗୌର ଗଣ୍ଡେ କଳା କାନ ଝିଲିପି। କହିଲେ ୟାଙ୍କର ଯୋଉ ଆଜାନୁଲମ୍ବିତ ଭୁଜ, ଏଇ ଯୋଉ ସରଳ ସୁଢାଳ ବାହୁ, ଆଉ ଏଇ ଯୋଉ ସୁନ୍ଦର ଯୁବକ, ତେଜିଆନ ଯୁବକ, ଇଏ କିଏ?
କେମିତି ହଉଛି? ହଁ। ବାହୁ, ଯୁବକ,
ୟାଙ୍କୁ ଦେଖିଲା କ୍ଷଣି ମୋ ମନ ସାରା ଟାଣି ହେଇଯାଉଛି। ଏଇ କଥାକୁ ଚିନ୍ତା କରି ଆଜ୍ଞା ଇଏ ଯୋଉ ନବାବ ଝିଅ ଦୁଲିଆ ତଳକୁ ଦୌଡ଼ି ଆସିଲା, ନବାବକୁ ଡାକି କରି ନେଲା।
ତାଙ୍କ ନିଶ ଆଉ ହଁ। ହଁ। ହଁ।
କହିଲା, ଦେଖ ପିତା, ମୁଁ ଏଇ ଯୋଉ ଯୁବକ ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି, ଏଇଆକୁ ବିବାହ କରିବି।
ହଁ। ୟାକୁ ଗ୍ୟାରେଜ କରିବି।
କହିଲା ଗ୍ୟାରେଜ କରିବି
ହଁ, ସେଇ।
କହିଲା ମୁଁ ଯଦି ୟାକୁ ବାହା ନ ହୁଏ ତାହେଲେ ଆତ୍ମହତ୍ୟା କରିବି, ଆଉ ନ ତମ ଇଜ୍ଜତକୁ ପଦାରେ ପକେଇବି।
ହଁ। ଜୀବନ ଖର୍ଚ୍ଚ କରିଦେବି, ପକେଇବି, ତମର କିଛି ରଖିବିନି।
ର କଣ ରଖିବନି ଆଜ୍ଞା।
ହଁ।
ସେଦିନ ନବାବ ବିଚାର କଲେ, ନିଜ ଝିଅ ଜଣେ ଯୁବକକୁ ଦେଖି ବିବାହ କରିବା ପାଇଁ ଇଚ୍ଛା କରୁଛି, ଏହା ହୁଏତ ଏକତରଫା ପ୍ରେମ ହେଇପାରେ।
ହଁ। ଇଚ୍ଛା କରୁଛି, ହେଇପାରେ।
ଗୁଣୀ ଜ୍ଞାନୀ ନବାବ ସେଦିନ ରାଜ ଦରବାରକୁ ଡାକିଲେ ପୁଣି ଆଜ୍ଞା ଇଏ କାଲାଚାନ୍ଦ,
ହଁ। କାଲାଚାନ୍ଦକୁ ଡାକିଲେ।
ଏବଂ କହିଲେ, ହେ ଯୁବକ, ମୋ ଝିଅ ଦୁଲିଆ ତମକୁ ବିବାହ କରିବ ବୋଲି ଇଚ୍ଛା କରୁଛି, ତେଣୁକରି ତୁମେ ତା ପ୍ରଣୟ ସୂତ୍ରରେ ଆବଦ୍ଧ ହୁଅ।
ହଁ। ଆଜ୍ଞା। ହଁ। ହେ ହଁ। ନାଇଁ, ବିଲକୁଲ କୁଲୁ କୁଲୁ ହେଇପାରିବ ନାହିଁ।
କାଲାଚାନ୍ଦ ମନା କରିଦେଲା ସଫା ସଫା।
ଆଉ ଗୋଟେ ଜବରଦସ୍ତିଆ କଥା ନା, ହବନି।
କାହିଁକି ହେଇପାରିବନି? କହିଲା ମୁଁ ହଉଛି
ଆମେ ନୈଷଧ ବ୍ରାହ୍ମଣ।
ନୈଷଧ।
ହଁ।
ହଇରେ କହିଲା
ଆଉ ବ୍ରାହ୍ମଣ ପିଲା, ବ୍ରାହ୍ମଣ ପିଲା ମୁଁ।
ଆରେ ନୈଷଧ ବ୍ରାହ୍ମଣ ହ କି ମାଘ ବ୍ରାହ୍ମଣ?
ହଁ, ନୈଷ୍ଠିକ।
ହଁ, ସେ କଥା କହୁନୁ।
ଘିଅ ଖିଆ ତୁଣ୍ଡ ଖସୁଛି।
ଓହୋ, ନୈଷ୍ଠିକ ବ୍ରାହ୍ମଣ ତମେ। କାଲାଚାନ୍ଦ ମନା କରିଦେଲା।
ତମେ ହଉଛ ଖା ମୁସଲମାନ।
ହଁ ହଁ ହଁ
ତମ ମାନେ ତମ ବେଟିକି ମୁଁ ଶାଦି କରିବି ହବ ନାହିଁ।
ହଁ। ର ଆଜ୍ଞା ନବାବ ସେଦିନ ଯେତେ ପ୍ରଭାବ ପକାଇଲେ କିନ୍ତୁ ରାଜି ହେଲାନି କାଲାଚାନ୍ଦ।
ହଁ, ନା, ମୋର ରାଜି ନାହିଁ ଆଉ ନା।
ପରିଶେଷରେ ଆପଣମାନଙ୍କର ନବାବ କଣ କଲେ?
କଣ?
କହିଲେ, ହେ ଇଏ ମୋ ଆଦେଶକୁ ମାନୁନି, ଏଇଟାକୁ ନେଇକରି ଶୁଳିଆ ପଦାରେ ଶୁଳି ଦେଇଦିଅ।
ହଁ। ହଁ,
ରାଜା ଆଦେଶ ଅଲଙ୍ଘ୍ୟ।
ବଡ଼ ସେଇଆ ଆଉ, କିନ୍ତୁ ବାହା ହେବିନି।
ଘାତକ ମାନେ ନେଇଗଲେ।
ହଁ।
ଯେତେବେଳେ ଆଜ୍ଞା ଶୁଳିଆ ପଦାରେ ଶୁଳି ଦେବା ପାଇଁ ଆଜ୍ଞା ଅପେକ୍ଷା କରିଛନ୍ତି, ହେ ଗୁଣୀ ଜ୍ଞାନୀ, ଏକମାତ୍ର ଗୋଟିଏ କନ୍ୟା ହଉଛି କିଏ ସେନା ଦୁଲିଆ।
ହଁ, ବାସ୍। ହଁ, ଦୁଲିଆ।
ଯଦି ଦୁଲିଆ ମରୁଛି ତାହେଲେ ଆଜ୍ଞା ତା ମା ବଞ୍ଚିବନି।
ନାଇଁ ନାଇଁ ନାଇଁ।
ଯଦି ମା ମରିବ,
ମରିବ,
ନବାବ ମଧ୍ୟ ତା ଚିନ୍ତାରେ ମରିବେ।
ମରିବେ।
ଏକା ବେଳକେ ଆଜ୍ଞା ତିନି ତିନି ହତ୍ୟା। ତେଣୁ ବିଚାର କରନ୍ତୁ, ତତ୍କାଳୀନ ସମାଜରେ ତାଙ୍କ ଧର୍ମଯାଜକ ମାନେ କୋଉ ଭଳିଆ ନୀତି ଅନୁସରଣ କଲେ, ଯଦ୍ୱାରା କି ଆଜ୍ଞା ଇଏ କେହି ମରିବେନି, ସମସ୍ତେ ବଞ୍ଚିବେ।
କଲେ, ବଞ୍ଚିବେ, ସେଇ ନୀତି ଦେଖିବା।
ଇଏ ବାଦପାଲାର କଥା। କିନ୍ତୁ ଏଠି ଆମେ ସମାଧାନ ସୂତ୍ରକୁ ଆଣିଲେ।
ଏଠି ଖାଲି ସାମ୍ପୁଲ ଛାଡ଼ନ୍ତୁ ଆଜ୍ଞା, ବସ୍ତା ଖୋଲନ୍ତୁ ନାହିଁ। ନା।
ଆପଣ ଦେଖିବେ, ସେଦିନ ଏଇ ଯୋଉ ଇଏ ଯେତେବେଳେ ନେଇଯାଉଛନ୍ତି, କାଲାଚାନ୍ଦ ଛିଡା ହେଇଛି ଫାଶୀ ଖୁଣ୍ଟ ପାଖରେ।
ଆରେ,
ଆଉ ଅଳ୍ପ ସମୟ ପରେ ଫାଶୀ ଖୁଣ୍ଟରେ ଝୁଲିବ।
ଝୁଲିବ।
ପୁଣି ଜ୍ଞାନୀ ଆପଣ ବିଚାର କରିବେ। କାନ୍ଦି କାନ୍ଦି ସେଇ ନିରୀହା ସରଳ ଅବଳା ଝିଅ, ଯିଏ ହଉଛି ଆଜ୍ଞା ଦୁଲିଆ, ଆସିକରି ପହଞ୍ଚିଲା।
ଦୁଲିଆ ପହଞ୍ଚିଗଲା।
ଏବଂ ଦୁଇ ହାତକୁ ଯୋଡ଼ିଦେଲା, କାନ୍ଦୁଛି, କହିଲା ତାଙ୍କୁ ମାରନ୍ତୁନି।
ମାରନ୍ତୁ ନାହିଁ।
କାହିଁକି?
କାହିଁକି?
ନା, ମୁଁ ତାଙ୍କୁ ଭଲ ପାଇଛି।
ଭଲ ପାଇଛି।
ତାଙ୍କୁ ଦେଖିଲା ବେଳ ଠାରୁ ମୋ ମନ ପ୍ରାଣକୁ ସବୁ ତାଙ୍କ ନିକଟରେ ଅର୍ପଣ କରିଦେଇଛି। ଇଏ ଦୁନିଆରେ ତାଙ୍କ ବ୍ୟତୀତ ମୋର କେହି ନାହିଁ। ଏ କଥା କାହିଁ ହଉଛି? ଆସନ୍ତୁ ଆଜ୍ଞା, ଆପଣ ମାନଙ୍କର ଶର୍ମିଷ୍ଠାରେ ପଲ୍ଲୀ କବି ନନ୍ଦ କିଶୋର ବଳ କହିଲେ।
ଆଗରୁ କଣ କହିଲେ?
କଣ କହିଲେ?
କଣ?
ଇଏ ପ୍ରେମ ନ ଜାଣଇ ଜାତି ଓ ଜାତି ଲୋ, ପ୍ରେମ ଜାତି ଓ ଜାତି ଲୋ, ଆଉ ଏ ପ୍ରେମ ନ ଜାଣଇ ପ୍ରେମ ନ ଜାଣଇ ଜାତି ଓ ଜାତି ଲୋ, ଦେଶ କାଳ ପାତ୍ର ବିଚାର ନ ରହେ, ଦେଶ କାଳ ପାତ୍ର ବିଚାର ନ ରହେ, ଆଉ ପିଇଦେଲେ ପ୍ରୀତି।
ଫୁଟୁକନ।
କହିଲେ ପ୍ରୀତି ଗୋଟା ଏଭଳିଆ ଜିନିଷ, ସେ ପ୍ରୀତି ମଦକୁ ଯିଏ ଟୋପାଏ ପିଇଦବ ମା, ତା ପାଖରେ ଜାତି ଅଜାତି, ଦେଶ, ବାପା ମା, ଭାଇ ବନ୍ଧୁ କେହି ନୁହଁ।
ଆରେ ରେ ରେ ରେ। ହଁ ହଁ ସେ ମଦ ସାର୍ କେମିତି ଟେଷ୍ଟ କେମିତି ତାର?
ତୁ ଟେଷ୍ଟ କରିନୁ ଜମା, ସେ ମଦ କେମିତି?
ନା, ଆପଣ ଟେଷ୍ଟ କରିଛନ୍ତି?
ର, ମୋ ଆଡ଼େ କାହିଁ ଆସୁଛୁ? ମା, ଆପଣ ମାନଙ୍କର ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ସିଏ କହିଲେ ପ୍ରେମ ନ ଜାଣଇ ଜାତି ସଜନୀଲ, ପ୍ରେମ କରିଦିଏ ଅନ୍ଧ, ପ୍ରେମ ସିନା ଏକ ଉଛୁଳା ନଇଲ, ନ ମାନଇ ବାଲି ବନ୍ଧ। ସେ କହିଲେ ପ୍ରେମ ହଉଛି ଗୋଟା ଉଛୁଳା ନଈ।
ନଈ।
ପ୍ରଥମ ଆପଣଙ୍କର ପହିଲି ଅଷାଢ଼ିଆ ବର୍ଷା ହେଇକିରି ନଦୀ ନାଳ ପୂର୍ଣ୍ଣ ହେଇକରି ଯେତେବେଳେ ନଈ ଉଛୁଳିକିରି ଆସୁଥିବ, ଯେତେ ବନ୍ଧ ପକେଇବେ ନଈ କଦାପି ସେ ମାନିବନି।
ହଁ। ଆଜ୍ଞା। ଉଛୁଳିକିରି ଆସୁଥିବ, ମାନିବନି କି?
ଇଏ ସେଇଭଳିଆ କଥା।
ଇଏ ସେମିତି କଥାଟା।
ଆସନ୍ତୁ ଆଜ୍ଞା।
ଆସ୍କା ପଟୁ କୋଡ଼ା ଆଉ।
ର କହିଲା ଆସିକା ଫଟିଟୁ ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର।
ତାଠୁ କୋଡ଼ା ଇଏ ଆଉ। ସାମନ୍ତ ସିଂହାର।
ସିଏ କହିଲେ ଏମିତି ଗୋଟା ଜିନିଷ, କାର୍ଯ୍ୟ ନଥାଇ ଖାଲି କାରଣ ସୃଷ୍ଟି ହବ।
ଆରେ ରେ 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 ରେ।
ହଁ।
ଏମିତି ଜିନିଷ ସିଏ।
କଣ ସିଏ?
କଣ?
ଏଇ ଅନଳ ନୁହଇ ଦେହ ଦହଇ, ଇଏ ହସ୍ତ ନଥାଇ ଇଏ ନୋହଇ ଜଳ।
ନାଇଁ ନାଇଁ।
କିନ୍ତୁ ତାକୁ ଥରେ ମାରି ପକେଇଲେ ସେ ନିଆଁକୁ ଆପଣଙ୍କର ଦେହ ହାତ ସବୁ ପୋଡ଼ି ପକେଇବ।
ସାର୍, ତାର ସିଗାରେଟ ଲଗେଇ ହବ? ନାଇଁ, ହବନି, ହବନି ନା।
ଆରେ ଶୁଣୁ।
ଆଜ୍ଞା।
ଅସ୍ତ୍ର ନୁହଁ ମରମ ଭେଦଇ।
ବେଦଇ।
ସେ କୌଣସି ଧାରୁଆ ଅସ୍ତ୍ର ନୁହଁ।
ନୁହଁ।
ଆପଣଙ୍କ ଦେହ ସାରା କାଟି କରି ସବୁ ଖିନି ଫିନି କରି ପକେଇବ।
ଏ ଆରେ ବାବାରେ।
ସିଏ ଜଳ ନୁହେଁ, ନୁହଁ ଏଇଠି ଜଳ ବୁଡ଼ାଏ କୂଳ।
କୂଳ।
ସେ କୌଣସି ଜଳ ନୁହଁ।
ନା।
କିନ୍ତୁ ଦି କୂଳ ବୁଡ଼େଇ ଦବ।
ବୁଡ଼େଇ ଦବ।
ଏପଟେ ପିତୃକୂଳ, ସେପଟେ ଶ୍ୱଶୁର କୂଳ, ଦି କୂଳ ବୁଡ଼େଇବ।
ବୁଡ଼େଇ ଦବ ଆଉ।
ରାଜୁଆ।
ଆଜ୍ଞା।
ସିଏ କୌଣସି ମଦ ନୁହଁ।
ମଦ ନୁହଁ କି ନିଶା।
ତାକୁ ଖାଇଦେଲେ, ସେଇ ଯୋଉ ପ୍ରେମ ମଦ୍ୟକୁ ପାନ କରିଦେଲେ, କଣ ହବ?
ଆଜ୍ଞା ଆଜ୍ଞା। ଅଭ୍ୟାସ କରିବି ଆଉ। ଆସ୍କା ପଟି ଛାଡ଼ିବି, ସିଆକୁ ଅଭ୍ୟାସ କରିବି।
ସଦାବେଳେ ତୋତେ ବିହଳ କରି ରଖିବ।
ବଢିଆ।
କବି କହିଲେ, ଇଏ ନୁହଁ ଇ ବଣସୀ ବଳେ ମନ ମୀନ ନିଏ ଆକର୍ଷି। ସିଏ ବନିଶୀ କଣ୍ଟା ନୁହଁ।
ନା ନା।
ତା ହାବୁଡ଼େ ଥରେ ପଡ଼ିଗଲେ ପୁରୁଷର ମନ ରୂପକ ମୀନକୁ ସିଏ ଟାଣି କରି ଧରିବ।
ହଁ ହଁ ଧରିବ, ତା ଦେହରେ ଲଗେଇଦବ, ଗଲା ଆଉ।
ର କିନ୍ତୁ ଏଠି ଆମେ ଦେଖିବା ପ୍ରକୃତରେ ଆଜ୍ଞା ମା ଇଏ ଦେଖିବା ପାଇଁ ଗଲେ, ଏଇ ଯୋଉ ପ୍ରେମ, ଇଏ ଯୋଉ ପ୍ରୀତି, ୟା ଭିତରେ ତଫାତ କଣ?
ଛାଡ଼ିବନି ତ। ହଁ ହଁ ହଁ, ସେଇଟା।
ଆପଣମାନଙ୍କର ଯୋଉ ହେଉଛନ୍ତି କବି କିଏ ନା ଚୈତନ୍ୟ ଚରିତାମୃତରୁ ଦୁଟିଏ ପ୍ରମାଣ କଲେ।
ହଁ ହଁ
କବି ହେଲେ କୃଷ୍ଣରାଜ ଗୋସ୍ୱାମୀ।
ଗୋସ୍ୱାମୀ।
ସେ କୃଷ୍ଣଦାସ ଗୋସ୍ୱାମୀ ଚୈତନ୍ୟ ଚରିତାମୃତ ବହିରେ ଲେଖିଲେ।
ଲେଖିଲେ।
ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ଇଏ ତାକୁ କହି କାମ। ଆହା, ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ତାକୁ କହି କାମ। କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ। କୃଷ୍ଣେନ୍ଦ୍ରିୟ। ଆମ୍ଭେ ଇଏ ଯୋଉ ଭଲ ପାଉଥାଏ ଦୈହିକ ପ୍ରେମ ଲାଗି, କବି କହିଲେ ଇଏ ଆତ୍ମସନ୍ତୋଷ ଲାଭ କରିବା ପାଇଁ, ଇନ୍ଦ୍ରିୟ ସୁଖ ପାଇଁ ଯେଉଁ ପ୍ରେମ, ସିଏ ହଉଛି ପ୍ରେମ, ସିଏ ହଉଛି କାମ।
ପ୍ରେମ।
କିନ୍ତୁ କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ଧରେ ପ୍ରେମ ନାମ। ଭଗବାନଙ୍କୁ ପାଇବା ପାଇଁ ଜୀବ ପରମର ଯୋଉ ମିଳନ, ସିଏ ହଉଛି ଆଜ୍ଞା, ସେଥିରେ ଦୈହିକର ସତ୍ତା ନଥାଏ।
ହେଲେ ମିଳନ, ନାଇଁ ନାଇଁ।
ତାହା ହଉଛି ଅନାବିଳ ପ୍ରେମ। ଯାହାକୁ ଆପଣମାନଙ୍କର ଅପ୍ରାକୃତ ପ୍ରେମ ବୋଲି କୁହନ୍ତି।
ହଁ ହଁ
ରାଧା ଏବଂ କୃଷ୍ଣ ଏଇ ପ୍ରେମର ବଶବର୍ତ୍ତୀ। ହେ ଗୁଣି ଜ୍ଞାନୀ, ସେଦିନ ଆପଣମାନେ ଦେଖିବେ, ଯଦି ଏଇ କଥାକୁ ଚିନ୍ତା କରିବା, ଜଣେ ଜଣକୁ ଯଦି ଆଜ୍ଞା ପ୍ରକୃତ ହୃଦୟକୁ ଦେଇକରି ଭଲ ପାଇଛି, ସେଠାଇ ଇଏ ଦୈହିକ ମିଳନର ସତ୍ତା ନଥାଏ।
କରିବା, ପାଇଛି, ନାଇଁ ନାଇଁ ନାଇଁ।
ତାର ଜ୍ୱଳନ୍ତ ଉଦାହରଣ, ଜ୍ୱଳନ୍ତ ନମୁନା ହେଉଛନ୍ତି ମା ଶ୍ରୀ ରାଧାରାଣୀ।
ରାଧା।
ଆଜ୍ଞା। ଗୋସାଇଆକୁ କେହି କେହି ବିଷମ ଝମ୍ପା ବୋଲି କହନ୍ତି। ଆଚ୍ଛା, ଏ ରଜ କିନି ବେଶ ଦିନେ ହେଲେ ମୋ ପିନ୍ଧା ବସନ ମାଗି ନେଲେ ରାଜା ମୋ ଆଉ ନ ପାଇ ଅସର ନିଜର ଜକିର କାଟି ଦେଇ ପଠାଇଲେ, ସେ ତ ଭୁଲି ଗଲା, ସେ ତ ଭୁଲି ଗଲା, ଆଉ ତାଙ୍କ ବାସ ମୋତେ ଦେ। ଆପଣ ଦେଖିବେ, ମା ସେଦିନ ଯୋଉ ଶ୍ରୀ ରାଧା, ସେ କଣ କଲେ?
ହଁ
ମୁଁ କହୁନି ଏ କଥା।
ନାଇଁ ନାଇଁ।
ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ଶ୍ୟାମ ସିଙ୍ଗାର କହିଲେ।
ଗୌଡ଼ ବୈଷ୍ଣବ କବି।
ର।
ହଁ, ଗୌଡ଼।
ଧୀରେ।
ଆଜ୍ଞା।
ରାଧା ଯୋଉ ରଜକହରେ, ଯୋଉ ଧୋବା ହରେ, ଗାଉଁଲି ଭାଷାରେ କହୁଛି, ଆପଣଙ୍କ ଭାଷାରେ।
ହଁ ହଁ
ଆଚ୍ଛା, ଯୋଉ କଚାହାରେ ଲୁଗା ପକାନ୍ତି, ସେଇ କଚାରେ ଆପଣମାନଙ୍କର କୃଷ୍ଣଙ୍କର ଲୁଗା ଯାଇକିରି ଆଜ୍ଞା ପଡ଼େ।
ବାସ୍, ସେଇଠି।
ହଁ, ସେଦିନ କ'ଣ ହେଇଛି?
କଣ?
କିନ୍ତୁ ଅଭିମନ୍ୟୁ ତାକୁ ଅଲଗା ପ୍ରକାର କହିଲେ। ଅଭିମନ୍ୟୁ କହିଲେ ଭଗବାନ କୃଷ୍ଣ ଦିନେ ଗୋଟା ରଜକୀ ବେଶ ହେଲେ, ଅର୍ଥାତ ଧୋବା ଘରର ବୋହୂ ବେଶଟି ହେଲେ।
ହେଲେ।
ହଁ।
ହଁ ହଁ
ଇଏ ଧୋବା ଘର ବୋହୂ ବେଶ ହେଇ କରି ନିଜେ ଆସିକିରି ମାଗିଲେ।
ହଁ ହଁ
କହିଲେ, ମା ରାଧାରାଣୀ, ଆଉ ତମ ପିନ୍ଧା ବସ୍ତ୍ରଟା ଦଉନା, ମଇଳା ହେଇଗଲାଣି, ତାକୁ ଟିକେ କାଚିକିରି ସଫା କରିଦେବି। ଭଗବାନ କୃଷ୍ଣ ନିଜେ ଆଜ୍ଞା ଯାଇଛନ୍ତି ଧୋବଣୀ ବେଶରେ। ମା ରାଧା କଣ କଲେ ନା ତାଙ୍କ ଆଜ୍ଞା ବସ୍ତ୍ରଟାକୁ ଦେଇଦେଲେ କାହାକୁ ନା ଧୋବଣୀ।
ଖାଲି ଲୁଗାଟା ଦେଲେ।
ଧୋବା ଘର ବୋହୂ। ଯେତେବେଳେ ତାକୁ ନେଇକିରି ଆଜ୍ଞା ଗଲା ହେରେ,
ସାୟା ବ୍ଲାଉଜ କୁର୍ତ୍ତି ଦେଇନାହାନ୍ତି?
ଓ କେତେ ଫେଣଉଛି।
ଖାଲି ଲୁଗା ହଉ ହେଲା।
ଆଚ୍ଛା, ଯେତେବେଳେ ନେଲେ, କିନ୍ତୁ ଆଜ୍ଞା ନ ପାଇ ଅସର ନିଜ ରଜକୀର ପରେ କାଚି ଦେଇ ପଠାଇଲେ।
ହଁ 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 ପଠାଇଲେ।
ଆଚ୍ଛା, ସେଠେଇ ଇଏ ନିଜେ କଣ କଲା, ଆଉ ସମୟ ପାଇଲାନି।
ନାଇଁ।
ତଥାପି ନିଜ ହାତରେ ରାଧାଙ୍କର ଆଜ୍ଞା ଲୁଗାକୁ ସଫା କରି ତାକୁ ଯେତେବେଳେ ଆଜ୍ଞା ପଠେଇଲେ,
ସଫା କରି ହଁ ହଁ
ପଠେଇଲା ଭିତରେ ଏଠି କେହି କେହି କୁହନ୍ତି, ଆପଣମାନେ ଦେଖିବେ, ଯୋଉ ଇଏ ରଜକ ଘର ବହୁଟିଏ ଚାଲାଇ କଲା। କହିଲା, ସମସ୍ତେ ତ କହୁଛନ୍ତି ରାଧା କୃଷ୍ଣଙ୍କର କୁଆଡ଼େ ଆଜ୍ଞା ଗୁପ୍ତ ପ୍ରେମ ଚାଲିଛି।
ଚାଲିଛି।
ମୁଁ ଟିକେ ଦେଖିବି ପ୍ରକୃତରେ କଣ କିଏ କାହାକୁ କେତେ ମାତ୍ରାରେ ଭଲ ପାଉଛି।
କଣ ଭଲ ପାଉଛି।
ଏଇ କଥା ଚିନ୍ତା କରି ସେ କଣ କଲା ଆଜ୍ଞା, କୃଷ୍ଣଙ୍କ ଲୁଗା ଦେଇଦେଲା ରାଧାଙ୍କ ଘରେ, ଆଉ ରାଧାଙ୍କ ଲୁଗା ଦେଇଦେଲା କୃଷ୍ଣଙ୍କ ଘରେ। ଯେତେବେଳେ ଇଏ କଥା ମା ରାଧା ନିଜେ କହୁଛନ୍ତି, ଗୋ ସଖୀ ଲଳିତା, ଯେତେବେଳେ ମୁଁ ଇଏ କୃଷ୍ଣଙ୍କର କାହ୍ନୁର ଯେତେବେଳେ ସେଇ ଯୋଉ ବସ୍ତ୍ର ଖଣ୍ଡକ ପାଇଗଲି, ଆଚ୍ଛା, ସେଦିନ ଆଉ ମୋ ଆନନ୍ଦର ସୀମା ରହିଲାନି।
ହଁ ହଁ ପାଇଗଲି। ରହିଲାନି।
ବାଞ୍ଛିତ ପଦାର୍ଥ ମୁହିଁ ପାଇ ଆନନ୍ଦର ସୀମା ଆଉ ନାହିଁ।
ଆନନ୍ଦର ସୀମା ଆଉ ନାହିଁ, ଆନନ୍ଦର ସୀମା ଆଉ ନାହିଁ।
ଇଏ ପଟ ପରି ହୃଦ ତଟରେ ପକାଇ। ରହ ରହ ଆଜ୍ଞା। ଇଏ ରାଧା ସେଦିନ କଣ କଲେ?
କଣ?
ସେଇ ଯୋଉ କୃଷ୍ଣଙ୍କର ଖଣ୍ଡୁଆ ପଟକୁ କଲେ କଣ ନା ଆଜ୍ଞା, ଯେତେବେଳେ ପାଇଗଲେ ତାକୁ ଆନନ୍ଦର ସୀମା ରହିଲାନି।
ନାଇଁ।
ତାକୁ ଇଏ ହୃଦ ପଟ ଦେଶରେ ବା ଇଏ ବକ୍ଷ ଦେଶରେ ଏମିତି ପକେଇଦେଲେ। ପକେଇକି ରାତି ସାରା ତାକୁ ଘୋଡ଼େଇ ହେଇକରି ଆଜ୍ଞା ଆନନ୍ଦରେ ରାତି ପାଇଲେ।
ପାଇଲେ।
ଯେତେବେଳେ ରାତି ପାଇଗଲା, ପାଇଲା ପରେ ରଜକୀ ଆସି ପହଞ୍ଚିଲା। କହିଲା, ମା ରାଧାରାଣୀ, ଆଉ ବାଉଳା ହେଇଯାଇଛି ସେ, କୃଷ୍ଣଙ୍କର ସେ ଲୁଗାଟାକୁ ଦେଇଦିଅ।
ହଁ, ବାଉଳା ହେଇଯାଇଛି, ତମର ସାଡେ ତାଙ୍କର ଆଡେ ହେଇଯାଇଛି।
ର, ଯେତେବେଳେ ଏତିକି କହିଲା, ଆଜ୍ଞା ରାଧା ଏତେ ଭଲ ପାଆନ୍ତି ଭଗବାନ କୃଷ୍ଣକୁ ଯେ ସିଏ ସେ ଯୋଉ ବସ୍ତ୍ର ଖଣ୍ଡିକ ଦବା ପାଇଁ ମନା କରିଦେଇଛନ୍ତି।
ଓହୋ
ସେଦିନ ଭଗବାନ କୃଷ୍ଣଙ୍କର ବସ୍ତ୍ରକୁ ପ୍ରେମିକା ଯିଏ ଯାହାକୁ ଭଲ ପାଉଥାଏ, ଅନାବିଳ ପ୍ରେମ ଯୋଉଠି ଥାଏ, ସେଠି ପ୍ରେମିକା ମଧ୍ୟ ନିଜ ପ୍ରେମିକର ବସ୍ତ୍ରକୁ ଆଲିଙ୍ଗନ କରି ତାର ଆନନ୍ଦ ବା ତା ସୁଖ ଲାଭ କରେ।
ଥାଏ,
ହେ ଗୁଣି ଜ୍ଞାନୀ ବିବେକୀ, ସେଦିନ ରାଧା କଣ କଲେ ନା ଆଜ୍ଞା, ଗଳା ଦେଶରୁ କଣ୍ଠହାରକୁ କାଢିଲେ, ସୁବର୍ଣ୍ଣ ହାରଟାକୁ କାଢିଲେ।
ହଁ ହଁ
କହିଲେ, ହେ ନେ, ଏଇ ହାରଟାକୁ ନେ, ଆଉ ଆଜି ରାତିକ ମତେ ଦେ, ମୁଁ ଆଜି ରାତିକ ରଖି କାଲି ସକାଳୁ ଫେରେଇ ଦେବି।
ଆଉ ତାହେଲେ ଠିକ ଅଛି, ରଖ, ଆଉ 2 ଦିନ ରଖ।
ଆଜ୍ଞା, ଇଏ ଯେତେବେଳେ ରଜକୀ ଚାଲିଗଲା ତା ବାଟରେ, ସେଦିନକ ରାଧା ରଖିଲେ। ତା ଦିନ ପ୍ରଭାତରେ ପୁଣି ଆସିକି ରଜକୀ ପହଞ୍ଚିଲା। ରଜକୀ ଯେତେବେଳେ ପୁଣି ପହଞ୍ଚିଲା, ଇଏ ମାଗିଲା, କହିଲା, ନାଇଁ ମା, ଆଉ ରଖି ହବନି, ଏଥର ଦେଇଦିଅ, ବସ୍ତ୍ର ଖଣ୍ଡକ ଦେଇଦିଅ।
ନାଇଁ, ତୁ ଗୋଟେ କାମ କରୁନୁ, ଆଉ ଟିକେ ଅଧିକା କିଛି ପଇସା ନେ।
ର।
ଆଜି ରହୁ।
ତେଣୁ ଆଜ୍ଞା ମା ରାଧା କଣ କଲା ଆଜ୍ଞା, ନାକର ଇଏ ଯୋଉ ବସଣି କାଢିଲେ, ତାକୁ ଦେଇକିରି ସେଦିନକ ରଖିଲେ।
ରଖିଲେ।
ତାର ଦିନ ସକାଳୁ ପୁଣି ଆସିକିରି ପହଞ୍ଚିଲା।
ନାଇଁ ମା, ଦେଇଦିଅ।
ସେଇଠୁ ଆଜ୍ଞା ମଥା ମଣିକି ଦେଲେ। ରାଧା କହିଲେ, ଏମିତି ଦଉ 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 ସବୁ ଯାକ ଦେଇଦେଲି, ମୁଁ ବେଶହୀନ ହେଇଗଲି, ମୋ ଦେହରେ ଆଉ ଅଳଙ୍କାର ଗୋଟିଏ ନାହିଁ।
ନାହିଁ।
ଦେଖନ୍ତୁ ଆଜ୍ଞା, ଇଏ ମା ରାଧା ଶେଷକୁ ଧରା ପଡ଼ିଯିବେ ବୋଲି, କାହିଁକି ନା ଇଏ ନଣନ୍ଦ କୁଟିଳା, ଶାଶୁ ଜଟିଳା କୁଟିଳାଙ୍କର ଇଏ ଯୋଉ ତାଙ୍କ ନିର୍ଯାତନାକୁ ସହିକରି ରାଧା କେତେ କଷ୍ଟରେ ଅଛନ୍ତି ସେ କଥା ତାଙ୍କୁ ଜଣା।
ଜଣା।
ବିଚାର କଲେ ଯଦି ଶାଶୁ ଜାଣିଦେବ, ସଇଲା କଥା।
କଥା ସରିଗଲା ଆଉ।
ସେଦିନ ଚତୁର୍ଥ ଦିନ ଯେତେବେଳେ ମା ରାଧା କଲେ କଣ?
କଣ?
ନା ଆଜ୍ଞା, ନିଜେ ଇଏ ରାତ୍ର ଜାଗୁଲ ଜାଗୁଲ ଅନ୍ଧାର ଅଛି, ପାହାନ୍ତା ପାହାନ୍ତା ଭୋର ଭୋର ହେଇ ଆସିଲାଣି।
ହଁ ହଁ ହଁ
କହିଲେ, ହେ ଚୋର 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 ଚୋର! ୟା କରିବାର କାରଣ କଣ?
କଣ?
ଇଏ ସମସ୍ତେ ଯେତେବେଳେ ଜଟିଳା କୁଟିଳା ଦୌଡ଼ିକିରି ଆସିଲେ, କହିଲା ଆଲୋ ଚୋର କୁଆଡ଼େ ଗଲା?
ହଁ।
ନା ଦେଖୁନା ମା, ମୋ କଣ୍ଠ ହାର ନେଇଗଲା, ମୋ ମଥାମଣି ନେଇଗଲା, ମୋ ଇଏ ନାସାର ବସଣି ନେଇଗଲା, ଇଏ ସବୁ ଯାକ ଭିଡ଼ିକିରି ଚୋର ନେଇଯାଇଛି
ସବୁ ଅଳଙ୍କାର ନେଇ ପଳେଇ। ହଁ। ନେଇଗଲା। ନେଇଗଲା। ଦେଖୁନା, ମୋ ନାକରେ ଆଉ ଫସଲ ଅଛି?
ଆଜ୍ଞା। ତାହେଲେ ଆପଣ ଦେଖିବେ, ମୋର ଏକଥା କହିବାର ତାତ୍ପର୍ଯ୍ୟ, ଯିଏ ଯାହାକୁ ଆଜ୍ଞା ଭଲ ପାଉଥାଏ, ଯୋଉ ଅନାବିଳ ପ୍ରେମ ଯାହାକୁ କହନ୍ତି।
ହଁ। କଣ? ହଁ ହଁ। ହଁ।
ତେଣୁ ଅପ୍ରାକୃତ ଆପଣମାନଙ୍କର ଅଭିମନ୍ୟୁ କହିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ବ୍ୟକ୍ତ ଲୀଳାକୁ ବ୍ୟକ୍ତ।
ହଁ।
ଇଏ ହଉଛି ଅପ୍ରାକୃତ ପ୍ରେମ।
ପ୍ରେମ।
ସେଦିନ ଆଜ୍ଞା କାହିଁ କଥା ପଡ଼ିଲା, ବଙ୍ଗ ନବାବ ଝିଅ ଦୁଲିଆ ଦୁଇ ହାତକୁ ଯୋଡ଼ିଛି, କାନ୍ଦୁଛି, କହିଲା ହେ ରାଜ ପାରିଷଦ ବର୍ଗ, ମୁଁ ହାତ ଯୋଡୁଛି,
ହଁ। ଦୁଲିଆ ଦୁଲିଆ। ଶୁଣି ପାଖରେ ଛିଡ଼ା ହଁ ହଁ। ଯୋଡୁଛି।
ହେ ଯୁବକ, ମୁଁ ତୁମକୁ ଭଲ ପାଇଛି, ଯଦି ତମେ ମୋତେ ବିବାହ ନ କରିବ, ବର୍ଷକେ ଥରେ ଆସିକରି ପାଖରୁ ମତେ ଏ ପାଖରୁ ନହେଲେ ଦୂରରେ ଥାଇକରି ମତେ ଦର୍ଶନ ଦବ, ଏଇ ତାହେଲେ ମୁଁ ନିଶ୍ଚିତ ଭାବରେ ମୋ ଜୀବନ ଥିବା ପର୍ଯ୍ୟନ୍ତ ବର୍ଷକେ ଥରେ ମତେ ଦେଖା ଦଉଥିବ, ଦର୍ଶନ ଦଉଥିବ।
ସେ ଯୁବକୁ ହଁ। ନ କରିବ। ହଁ। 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 ପର୍ଯ୍ୟନ୍ତ।
ସେଦିନ ଏତେ ବଡ଼ ପଥର ହୃଦୟ ଯାହାର, ଯିଏ ହଉଛି କାଲାଚାନ୍ଦ, ପାଣି ଭଳିଆ ତରଳି ଗଲା ଆଜ୍ଞା ଏଇ ଗୋଟାଏ ପଦ କଥାରେ ଆପଣମାନଙ୍କର ସେଦିନ ନବାବ ଝିଅ ଦୁଲିଆର କଥା।
ହଁ। ହଁ। ହଁ ହଁ।
କହିଲା ନା,
ନାଇଁ ନାଇଁ ନାଇଁ।
ସଙ୍ଗେ ସଙ୍ଗେ ଧର୍ମ କର୍ମ ସବୁ ତ୍ୟାଗ କରି କହିଲା ନାଇଁ, ଏ ଝିଅକୁ ମୁଁ ବାହା ହେବି
ତ୍ୟାଗ କରି ଗ୍ୟାରେଜ କରିବି।
ଆଜ୍ଞା। ସେ ସଙ୍ଗେ ସଙ୍ଗେ ଇଏ ସ୍ୱୀକୃତି ପ୍ରଦାନ କଲା କାଲାଚାନ୍ଦ।
ହଁ। ହଁ। ହଁ।
ସେଦିନ ଆଜ୍ଞା କାଲାଚାନ୍ଦର ଆପଣମାନଙ୍କର ଏଇ ଯୋଉ ଇଏ ନବାବ ଝିଅର ବାହାଘର ହେଇଗଲା, ଆନନ୍ଦରେ କାଳାତିପାତ କଲା।
ଦୁଲିଆ ବାହାଘର। ହଁ।
ଏପଟେ ଆପଣମାନଙ୍କର ରହିଯାଇଛନ୍ତି କିଏ ନା ଆଜ୍ଞା ବୃଦ୍ଧା ମାତା ଆଉ ପତ୍ନୀ।
ହଁ। ପତ୍ନୀ।
କିନ୍ତୁ ସେପଟେ କାଲାଚାନ୍ଦ ଖୁବ ଅୟସରେ ବଙ୍ଗ ଜମା ଅଙ୍ଗ ଶ୍ରୀ ସଙ୍ଗ ଲଭି, ଇଏ ଆନନ୍ଦରେ କାଲାଚାନ୍ଦ ଆନନ୍ଦ ମନରେ କାଳ କାଟୁଅଛି, ମୁଖେ ତା ପୂର୍ଣ୍ଣିମା ଚନ୍ଦ୍ର ଧୀରେ
ହଁ। ଫଟୋ ନେଇଯାଅ ଆଉ।
ର ଆନନ୍ଦ ମନରେ ଆଜ୍ଞା ରହିଛି।
ହଁ ହଁ।
ଏମିତି କେତେ ଦିନ ଗଲା, ନବାବ ତାକୁ ଆଜ୍ଞା ସୈନିକ ପଦରେ ନିଯୁକ୍ତି କରିଥିଲେ।
ଗଲା। ବାସ୍ ବାସ୍।
ନିଜ ଜ୍ୱାଇଁର ଦକ୍ଷତାକୁ ଉପଲବ୍ଧି କରି ତାକୁ ଆଜ୍ଞା ଏକ ସେନାପତି ପଦରେ ଭୂଷିତ କରିଦେଲେ।
କରି ହଁ ହଁ।
ସାମାନ୍ୟ ସୈନିକରୁ ଆଜି କାଲାଚାନ୍ଦ ହେଲା କଣ ଆଜ୍ଞା ସେନାପତି, ନବାବର ସେନାପତି ହେଲା।
ନବାବର ସେନାପତି।
ଆନନ୍ଦ ମନରେ ରହିଛି।
ହଁ।
ହେ ମା, ଗୋଟିଏ କଥା, ଶୁଆ ଟିକେ ଆପଣ ଜଙ୍ଗଲରୁ ଧରିକିରି ଆଣନ୍ତି, ରାଜାଙ୍କ ଘରେ ଆଜ୍ଞା ଶୁଆଟି ସ୍ୱର୍ଣ୍ଣ ପଞ୍ଜରୀରେ ରୁହେ, ରାଣୀ ତାକୁ ସବୁଦିନ ଆଜ୍ଞା ଆଉଁସା ଘଷା କରନ୍ତି,
ଆଜ୍ଞା। ହଁ। ରୁହେ। ବୁଟ ଖାଏ, ଚାହା ପିଏ।
ଭଲ ଖାଇବାକୁ ଦିଅନ୍ତି, କିନ୍ତୁ ଏତେ ମିଷ୍ଟାନ୍ନ ଦେଲେ ମଧ୍ୟ ଶୁଆ ମନ ବନେ।
ଛୁଆ ଚାହା ପିଏନି। ହଁ।
ସିଏ ଶୁଆର ମନ ସର୍ବଦା ଆଜ୍ଞା ତା ଜଙ୍ଗଲ, ତା ବନ ପ୍ରଦେଶ,
ଆଉ ସୁନା ପଞ୍ଜୁରୀ କୋଉ ଭଲ ଲାଗିବ?
ସଦାବେଳେ ଆଜ୍ଞା ତାକୁ ସେଇ ଯୋଉ ବନକୁ ସେ ଝୁରିବ।
ଝୁରିବ।
ଦିନେ ଆପଣମାନଙ୍କର ଏ କାଲାଚାନ୍ଦ ନିଜ ପତ୍ନୀ ପାଖରେ ରେଜିଆ ପାଖରେ ଶୟନ କରିଥିବା ଅବସ୍ଥାରେ ସେଦିନ ଆଜ୍ଞା ମାର ସ୍ୱପ୍ନ ଦେଖୁଛି ଏବଂ ତା ପତ୍ନୀକି ସ୍ୱପ୍ନ ଦେଖୁଛି।
ହଁ। ବାସ୍। ହଁ।
ବଙ୍ଗ ଜମା ଅଙ୍ଗ ଶ୍ରୀ ସଙ୍ଗ ଲଭି, ଆହା ବଙ୍ଗ ଜମା ଅଙ୍ଗ କୌତୁକେ ନାନା ରଙ୍ଗେ ବିହାର କରନ୍ତି ଯେବେ ଦିବାନିଶି, ବିହାର କରନ୍ତି ଆଉ କଳା ଚାନ୍ଦ ସେ ସହାଗେ। ବଙ୍ଗଜମା ଦୁଲିଆର ପ୍ରେମରେ ପଡ଼ି ବିହାର କରୁଥିବା ବେଳେ ଦିନେ ଆଜ୍ଞା ଇଏ ବ୍ରାହ୍ମ ମୁହୂର୍ତ୍ତରେ ଶୟନ କରିଥିବା ଅବସ୍ଥାରେ ଇଏ କାଲାଚାନ୍ଦ କଲେ କଣ ନା ଆଜ୍ଞା ସ୍ୱପ୍ନ ଦେଖୁଛନ୍ତି।
ବଢିଆ ହଉଛି ଆଉ କଣ? ହଁ। ହଁ ହଁ। ବାସ୍। ହଁ।
ମା ତାର ବିକଳ ମନରେ ଡାକୁଛି, କହୁଛି ରେ କଳାଚାନ୍ଦ ବାବୁରେ, ତୋ ବ୍ୟତୀତ ମୁଁ ଆଉ କଦାପି ଏ ଜୀବନ ଧାରଣ କରି ରହିପାରିବି ନା। ମାତା ବୋଲେ କଳା ଗଳା ମାଳା ମୋର କେଣେ ତୁ ରହିଲୁ ଛାଡି ହୋ ସେ। ଆଉ ଅଳଙ୍କର ରତନ ଗଳା ମାଳା ମାଗ ଧୂଳି ଉଡ଼ିବ ଉଡ଼ି ହୋ। ମା କାନ୍ଦୁଛି, କହୁଛି ରେ ଗୋଳାମାଳି ରେ ମୋର ନିଧନ ଶଙ୍ଖାଳିରେ ଦୁଃଖୀ ରଙ୍କ ପସରା, ଇଏ ବୃଦ୍ଧ ସମୟରେ ମୁଁ ତୋତେ ଭରସା କରିଥିଲି।
ହଁ ହଁ, ପସରା, ହଁ,
ଏ ବୁଢୀର ତୁ ହଉଥିଲୁ କଣ ନା ଲଉଡ଼ି ବାଡ଼ି, ଅର୍ଥାତ ବାଡ଼ି। ମୁଁ ତୋରି ସାହାଯ୍ୟରେ ତୋରି ଭାରା ଦେଇକରି ଏ ସଂସାରରେ ଆଉ କିଛି ଦିନ ବଞ୍ଚିଥାନ୍ତି, କିନ୍ତୁ ତୁ ଆଉ ମତେ ଛାଡ଼ି କରି କୁଆଡ଼େ ଚାଲିଗଲୁ।
ବଞ୍ଚିଥାନ୍ତି, ହଁ ହଁ,
ଆସନ୍ତୁ, ଏଇ ପରିପ୍ରେକ୍ଷୀରେ ଆପଣମାନଙ୍କର କବି ଗୋଟିଏ ପଦ ଲେଖନ୍ତି।
କଣ?
ଏ ନିଧନ ଶଙ୍ଖାଳି ମୋର ସ୍ୱପ୍ନ ଦେଖୁଛି କାଲାଚାନ୍ଦ, ମନ ମଧ୍ୟରେ ଚିନ୍ତା କରୁଛି ଅତୀତର କଥା। ତା ମା ତାକୁ କାନ୍ଦି କାନ୍ଦି କରି କହୁଛି, କହିଲା ରେ ଗଳାମାଳି ମୋ ନିଧନ ଶଙ୍ଖାଳି, ତୋ ବ୍ୟତୀତ ଆଉ ଏ ଦୁନିଆରେ ମୋର କେହି ସାହା ଭରସା ନାହିଁ।
ନାହିଁ।
କାନ୍ଦୁଥିବା ବେଳେ ହୁଏତ ହଠାତ୍ ନିଦ ଭାଙ୍ଗିଗଲା କାଲାଚାନ୍ଦର। କହିଲା ନା, ମୋ ମାର ଯୋଉ ଇଏ ଆଶୀର୍ବାଦ ଆଗରେ, ମୋ ପତ୍ନୀର ପ୍ରେମ ଆଗରେ ଇଏ କିଛି ନୁହଁ।
ହଁ ହଁ, ଆଗରେ ନାଇଁ ନାଇଁ।
ସେଇଦିନ ଠାରୁ ଆଜ୍ଞା ବେଳକୁ ବେଳ ଏଇ ଯୋଉ ବଙ୍ଗ ନବାବ ଝିଅର ପ୍ରେମକୁ ଆଜ୍ଞା ତୁଚ୍ଛ ମନେ କଲା।
କଲା।
ବିଚାର କଲା କେମିତିକା ମୁଁ କଳେ ବଳେ କୌଶଳ ଇଏ ସ୍ଥାନରୁ ଖସି କରି ମୋ ଉତ୍କଳ ମାଟିକୁ ପ୍ରତ୍ୟକ୍ଷ ଦେବତା ବୋଲି ମରିବ ହେ ଜନନୀ ଜନକେ ରାଜା ଜନନୀ କରିବ ତାଙ୍କ ସେବା ପ୍ରାଣ ପରେ ବାଳିକା।
ପଳେଇବି।
ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ବାପ ମା।
ବାପ ମା।
ବାପ ମାକୁ ଯିଏ ଯେତିକି ସେବା କରିଛି ତା ଜୀବନ ଆଜ୍ଞା ସେତିକି ଆଜ୍ଞା ସୁଖମୟ।
କରିଛି, ହଁ ହଁ,
ଗୁଣି ଜ୍ଞାନୀ ଆପଣ ବିଚାର କରିବେ।
ହଁ,
ସେଦିନ କଣ କରୁଛି ନା ଇଏ କାଲାଚାନ୍ଦ ଇଏ ଦିନେ ନିଶି ଥରେ କଳା, ଆଉ ଏ ଚାନ୍ଦ ବାରି ଶୁଭ ବେଳା, ବାହାର ହେଲା କାହାରେ ନ କହି କିଛି।
ହଁ,
ଜନ୍ମଭୂମି ଛୁଇଁବ, ଆଉ ଏ ଜନନୀ ପଦେ ନଇବ। ଅଶ୍ରୀୟ ବୁଦ୍ଧି କହିବ ଇଛି ଧାଇଛି। ସେଦିନ
ଆଚ୍ଛା, ଘରେ ଏମିତି ମାଡ଼ ଦଉଛନ୍ତି?
ନିଶା ସାଇଁ ସାଇଁ ଗର୍ଜନ କରୁଛି।
ଆଉ
ନିଶାର୍ଦ୍ଧରେ ରାତ୍ରି ଅର୍ଦ୍ଧରେ କାଲାଚାନ୍ଦ କଣ କରୁଛି ନା ଆଜ୍ଞା, ବଙ୍ଗ ନବାବ ଦରବାରକୁ ତ୍ୟାଗ କରି, ଗିରି ବନ ପ୍ରାନ୍ତର ପାହାଡ଼ କନ୍ଦର ସବୁ ଅତିକ୍ରମ କରି ଏକ ମୁହାଇ ଆଜ୍ଞା ଉତ୍କଳ ଦେଶକୁ ଆସୁଛି।
ହଁ, ହଁ, ତ୍ୟାଗ କରି, କରି, ହଁ ହଁ ହଁ, ଆଶା,
ମନ ମଧ୍ୟରେ ଅପୂର୍ବ ଆଶା, ଜନ୍ମଭୂମିକୁ ନମସ୍କାର କରିବ ଆଉ ମା ପଦରେ ଆଜ୍ଞା ପ୍ରଣାମ ମୁଣ୍ଡିଆ ମାରିବ।
କରିବ, ମାରିବ।
ତାର ପତ୍ନୀ ତାକୁ ଚାହିଁ ବସି ତାକୁ ଆଜ୍ଞା ବୋଧସଦ କରି ବିପଦ କରିବ ଏଇ କଥା କହି ଏଇ ଅଭିଳାଷ ରଖି ଆସିକରି ଉତ୍କଳ ମାଟିରେ ପହଞ୍ଚିଲା।
କହିବ। ପହଞ୍ଚିଗଲା।
ଯେତେବେଳେ ପହଞ୍ଚିଲା, ଆପଣ ବିଚାର କରନ୍ତୁ, ଇଏ ଯେତେବେଳେ ନିଜ ପୁରରେ ପ୍ରବେଶ ହେଲା, ସେତେବେଳକୁ ମା ତାର ଆଜ୍ଞା ଶଯ୍ୟାଗତା, ରୋଗ ଯନ୍ତ୍ରଣାରେ ପ୍ରପୀଡ଼ିତ ହେଇସାରିଲେଣି, କେବଳ ୟାରି ବିଚ୍ଛେଦରେ।
ହଁ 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 ହେଇସାରିଲାଣି, ହଁ ହଁ
ପତ୍ନୀ କାନ୍ଦି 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 ଆଜ୍ଞା ତଳେ ଗଳି ଯାଉଛି।
ଗଡ଼ି ଯାଉଛି।
ଇଏ ଆପଣଙ୍କର ନାରୀ କବି ଅପର୍ଣ୍ଣା ଦେବୀ ଏ ପରିପ୍ରେକ୍ଷୀରେ ଲେଖନ୍ତି, କାନ୍ଦି କହେ ବାଳା କରମେ ଏହା ଖୋଳା, ଆହାରେ ଜୀବନ ଆଉ ଆହାରେ ଦାରୁଣ ଆଜୀବନ ଦଗ୍ଧ ହୋଇବା କାହିଁକି,
କଣ କହିଲେ? ଆଜୀବନ ଦଗ୍ଧ ହୋଇଲା କାହିଁକି?
ଆଉ ଥିଲୁରେ କର ମେଲି, କାନ୍ଦୁଛି ଆଜ୍ଞା ତାର ପତ୍ନୀ।
ହଁ।
ଏଇ ସମୟରେ ଯାଇ ପହଞ୍ଚିଲା ଏବଂ ଯେତେବେଳେ କାଲାଚାନ୍ଦକୁ ଦେଖିଦେଇଛନ୍ତି, ମା ଧଡ଼ପଡ଼ ହେଇ ଆଜ୍ଞା ଶଯ୍ୟାରୁ ଉଠିଗଲେ।
ଉଠିଲେ।
ଇଏ ଉଠିଲା ବେଳେ ପଡ଼ି ଯାଉ ଯାଉ କାଲାଚାନ୍ଦ ଧରି ପକଉଛି।
ହଁ ହଁ
ନିଜ ପତ୍ନୀ ଛିଡ଼ା ହେଇଛି। ଆଜ୍ଞା ଇଏ ସମସ୍ତେ ମିଶିକରି ଯେତେବେଳେ ଗୋଟେ କାନ୍ଦ ଗୋଟେ ଆନନ୍ଦରେ ଥାଏ, ଗୋଟେ ଦୁଃଖରେ ଥାଏ।
ଦୁଃଖରେ ଥାଏ।
ପୁଅଟିକୁ ପାଇକରି ମା ଯେତେବେଳେ ଉଚ୍ଚ ସ୍ତରରେ କାନ୍ଦିବାକୁ ଲାଗୁଛି, ପତ୍ନୀ ମଧ୍ୟ କାନ୍ଦି କାନ୍ଦି ମୂର୍ଚ୍ଛିତ ହେଇଯାଉଛି। ହେ ଗୁଣୀ ଜ୍ଞାନୀ, ଏଇ କନ୍ଦାକଟା ଅବସ୍ଥାରେ ପ୍ରତିବେଶୀ ମାନେ ଆସିକରି, ପଡ଼ୋଶୀ ମାନେ ଆସିକରି ପହଞ୍ଚିଲେ।
ପହଞ୍ଚିଗଲେ।
ଆପଣ ଦେଖିବେ ମା, ଯଦି କେହି ଶତ୍ରୁ ଥାଏ ଆପଣଙ୍କର, ବଡ଼ ଶତ୍ରୁ ହେଲା ଆପଣଙ୍କର ପଡ଼ୋଶୀ।
ପଡ଼ୋଶୀ।
ପଡ଼ୋଶୀ ମାନେ ଆସିକରି ପହଞ୍ଚିଗଲେ। ଦେଖିଦେଲେ ଏଇ ଯୋଉ କାଲାଚାନ୍ଦର ରୂପକୁ, କାଳିଆ ମଚମଚିଆ ବ୍ରାହ୍ମଣ ଟୋକା, ଆଜ୍ଞା ଶ୍ମଶ୍ରୁ ଲମ୍ବା ଲମ୍ବା ଆଜ୍ଞା ଦାଢି, ଗୁଣି ଜ୍ଞାନ ତା ରୂପକୁ ଦେଖି ସେ ଏକ ଆଜ୍ଞା ଯବନ ବେଶକୁ ଧାରଣ କରିଛି, ଯାହାକୁ ଆପଣ କଞ୍ଚା ଓଡ଼ିଆରେ କହନ୍ତି ଆଜ୍ଞା ମୁସଲମାନ ବୋଲି।
ବ୍ରାହ୍ମଣ ଟୋକା ହଁ ହଁ ମୁସଲମାନ ପଠାଣ
ର। ଆଚ୍ଛା, ଯେତେବେଳେ ଦେଖିଦେଲେ ସମସ୍ତେ କହିଲେ, ଆରେ ହେ
ହେ ହେ,
ଏଇଟା ଇଏ ଧର୍ମ ପଥକୁ ହୁଡ଼ି ନୈଷ୍ଠିକ ବ୍ରାହ୍ମଣ ଛୁଆ, କିନ୍ତୁ ଯାଇକରି ମୁସଲମାନ ହେଇଛି, ପୁଣି ଆସିକିରି ଆମ ହିନ୍ଦୁ ଧର୍ମକୁ ନଷ୍ଟ କରିବାକୁ ବସିଲାଣି।
ହେ ହେ ହେ, ବସିଲାଣି।
ଆଜ୍ଞା ପ୍ରତିବେଶୀ ମାନେ ସମସ୍ତେ ଯିଏ ଯାହା ଶିକ୍ଷାକର କଲେ, କହିଲେ ଆରେ ଶୁଣୁ ଥରେ ହିନ୍ଦୁ ଧର୍ମରୁ ଖସିଗଲେ ଆଉ ୟା ଭିତରେ ମିଶିବା ସହଜ କଥା ନୁହେଁ।
ଶୁଣ ଶୁଣ, ଆରେ ଆଉ ତୁ କୁଆଡ଼େ ଆଉ ହବନି, ଯା ଯା ଯା।
କିନ୍ତୁ ମା ମନ ସମ୍ଭାଳିଲାନି।
ନାଇଁ।
ମା କହିଲା, ମୋ ଧନ, ଗୋଟିଏ କଥା କର, ଏବେ ବି ବେଳ ଅଛି, ତୁ ଯା। ଯୋଉ ଆଜ୍ଞା ପବିତ୍ର ପୁରୀ କ୍ଷେତ୍ରରେ ବିଦ୍ୟମାନ ଅଛନ୍ତି, ଯୋଉ ରତ୍ନ ସିଂହାସନ ଉପରେ ଯୋଉ କାଳିଆ ଦେବତା ବଡ଼ିଆ ଭୁଜ ସେଇ ଜଗନ୍ନାଥଙ୍କ ପାଖରେ ତାଙ୍କର ଯୋଉ ମୁକ୍ତି ମଣ୍ଡପ, ସେ ମୁକ୍ତି ମଣ୍ଡପରେ ଯୋଉ ପଣ୍ଡାମାନେ ଅଛନ୍ତି, ସେଇ ପଣ୍ଡାମାନଙ୍କ ନିକଟରେ ନିଜର ଦୁଃଖକୁ ଜଣେଇ କରି ଆଉ ତୁ ଥରେ ତାଙ୍କୁ ସମସ୍ତ କଥା କହି ତୁ ଜାତି ହେଇ ଆସିଲେ ମୋତେ ଇଏ ପ୍ରତିବେଶୀ ମାନେ କେହି କିଛି କହିପାରିବେ ନାହିଁ, କେହି ଆଙ୍ଗୁଠି ଦେଖେଇ ପାରିବେ ନାହିଁ।
ଭୁଜ, କେହି କିଛି ଆଉ କହିପାରିବେ, ଚାଲ ଯା ବାହାରେ।
ସେଦିନ ଆଜ୍ଞା ପତ୍ନୀକି ବୋଧ ଦେଲା, ମା ପାଦରେ ମୁଣ୍ଡିଆ ମାରିଲା। କାଲାଚାନ୍ଦ ସିଧାସଳଖ ଏକ ମୁହାଁଇ ଯାଇ ପହଞ୍ଚିଲା ଆଜ୍ଞା ଶ୍ରୀକ୍ଷେତ୍ର ଧାମରେ।
ଧାମରେ।
ନୀଳନିଧି କୂଳେ ନୀଳାଚଳ ଚୂଳେ ଶୋହେ ଶ୍ରୀମନ୍ଦିର ଚୂଡ଼ା, ଇଏ ନୀଳ ନଭ ଛୁଇଁ ଜନମନ ମୋହି ବିଜେ ଦେବ ଚକା ଡୋଳା। ଶତ ଶତ ପାପି ତପି ତରି ଯାନ୍ତି ଯା ପାଦ କମଳ ଧ୍ୟାଇ। ନୀଳାଚଳ ବିହାରୀ ମନ୍ଦିର ଦ୍ୱାରେ କଳାଚାନ୍ଦ ଯାଇ। ଯେଉଁ ଭଗବାନଙ୍କର ପତିତ ପାବନକୁ ଚାହିଁଲେ, ଇଏ ଜନ୍ମ ଜନ୍ମାନ୍ତର ପାପ ଗୁଡାକ ସବୁ ଦୂରୀଭୂତ ହେଇଯାଏ।
ହଁ ହଁ ହେଇଯାଏ।
ସେଇ ଯେଉଁ ଜଗନ୍ନାଥଙ୍କର ଇଏ ଦ୍ୱାର ସିଂହ ଦ୍ୱାର ନିକଟରେ ପହଞ୍ଚିଲା।
ପହଞ୍ଚିଲା।
ଏବଂ ଜଣେ ଦ୍ୱାରୀକୁ ଡାକିଲା, କହିଲା, ଦ୍ୱାରୀ, ବର୍ତ୍ତମାନ ଜଣେଇ ଦିଅ, ମୋ ବେଶରୁ ଯବନ ବାରିବ ଯେବେ, ମୁଁ ଜାତିରେ ଯବନ ନୁହେଁ। ଇଏ କରମ ବଳେ ଧର୍ମ ପଥ ଉଡ଼ି ସରମ ମରମ ଦହେ। ଦ୍ୱାରୀ କହିଲା, ହେ ପଠାଣଟା ଇଆଡ଼େ କୁଆଡ଼େ?
ଯା, ବାଗ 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 ବାଗ। ଆରେ ଆରେ, ଗୋଟେ ପଠାଣ ଆସି ବସିଗଲାଣି ଆ ଭିତରେ।
ତେଣୁକରି ଆଜ୍ଞା ସଙ୍ଗେ ସଙ୍ଗେ କଲେ କଣ?
ହଁ। କଣ?
ଇଏ କହିଲେ, କହିଲେ ଆଜ୍ଞା ଆପଣ ସିନା ମୋ ବେଶରୁ ଯବନ ବୋଲି ମତେ ମାରୁଛନ୍ତି, ମୁଁ ଜାତିରେ ତା ନୁହଁ, ମୁଁ ହଉଛି ନୈତିକ ବ୍ରାହ୍ମଣ।
ହଁ। ହଁ। ଆଉ ହଁ।
ପରିସ୍ଥିତିରେ ପଡ଼ିକରି ଏମିତି ବାଧ୍ୟତାମୂଳକ ଆଜ୍ଞା ଏମିତି ଯବନ ହେଇଛି,
ହେଲେ ଆଉ ହେଇପାରିବନି।
ମୁସଲମାନ ହେଇଛି।
ନାଇଁ, ଆଉ ହବନି।
ଟିକେ ପଣ୍ଡିତ ମଣ୍ଡଳୀଙ୍କୁ ଜଣେଇ ଦିଅ, ମତେ ଟିକେ ଜାତି କରେଇ ଦିଅନ୍ତୁ।
ଆରେ ନାଇଁ, ଆଉ ହବନି।
ଆଜ୍ଞା।
ଅଲଗା ଜାତି ହେଇଥାନ୍ତା ହେଇଥାନ୍ତା।
ଚାହୁଁ ଚାହୁଁ ଏ କଥାଟା ମୁକ୍ତି ମଣ୍ଡପ ପଣ୍ଡିତଙ୍କ କାନରେ ପଡ଼ିଲା।
ମୁସଲମାନ ଖାଁ।
ପଣ୍ଡିତ ମାନେ ସମସ୍ତେ ଆଜ୍ଞା ଦଳ ଦଳ ହେଇକି ଧାଇଁ ଆସିଲେ।
ହଁ ହଁ ହଁ
ଦେଖିଲା ବେଳକୁ ଇଏ ଯୋଉ ମୁସଲମାନଟା କୋଟାଳ କରୁଛି।
ଏଇ ଏଇ, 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 ବାର, ବାର।
କହିଲେ, ହେ, ତୁ କଣ ଭାବୁଛୁ ଆମେ ତ କିଣା ଚାକର?
ଏ
ହଇରେ, କେତେ ପଇସା ଖର୍ଚ୍ଚ କରି ଆମେ ପାଠ ପଢିଛୁ,
ପାଠ ପଢୁଛୁ, ବେଇକି ଅଛି, ମୁଁ ଖେଳ ଦେଖାଉଛି।
ତୁ ଆସିଛୁ କଣ ଭାଇ, ହଠାତ୍ ମୁକ୍ତିଟା ମାଗି ନେଇଯିବୁ?
ହେ,
କହିଲେ, ନା ନା, କଦାପି ହେଇପାରିବନି।
କଦାପି ହେଇତ ପାରିବ ନା।
ଯଦି କହୁଛୁ ତାହେଲେ ଦର୍ଶନୀ ଦେ।
ହଁ, ଦେ ଦେ ଦେ।
ଦର୍ଶନୀ ବିନା ଦର୍ଶନୀରେ ହବନି।
କେତେ ଆଣିଛୁ?
କଳାଚାନ୍ଦ ଆଜ୍ଞା ସେଦିନ ଦୁଇ ହାତକୁ ଯୋଡ଼ିଦେଲା, କହିଲା, ହେ ପଣ୍ଡିତ ମଣ୍ଡଳୀ, କାଡ଼ି କଉଡ଼ିଏ ମୋ ପାଖରେ ନାହିଁ।
ହଁ,
ଆଜ୍ଞା ଯେତେବେଳେ ଅର୍ଥ ଦେବା ପାଇଁ ମନା କରିଦେଇଛି, ପଣ୍ଡା ମାନେ ସମସ୍ତେ ଆଜ୍ଞା କଳାଚାନ୍ଦପୁର ମାଡ଼ି ଆସିଲେ।
ହଁ, ହଁ ହଁ, ହଁ।
କହିଲେ, ହେ, କିଏ ଅଛରେ, ୟାକୁ ଶହେ ଶୀଘ୍ର ମାରି କରି ଘଉଡ଼େଇ ଦିଅ।
ଆସରେ ସମସ୍ତେ ଡାକ, ସମସ୍ତେ ଡାକ। ଭାଇନା, ଓ ଭାଇନା, ଆସ ଆସ।
ର। ଗଜପତି ରାଜା ଯଦି ଜାଣିବେ କଥା ଅଡୁଆ ହବ।
ଆଉ ଖେଳ।
ପଣ୍ଡିତ ମଣ୍ଡଳୀ ଆଜ୍ଞା ପଣ୍ଡା ମାନଙ୍କର ଆଦେଶ ପାଇବା ମାତ୍ରେ ସବୁ ପ୍ରହରୀ ମାନେ ଧାଇଁ ଆସିଲେ।
ହଁ ହଁ, ହଁ,
ଇଏ କାଲାଚାନ୍ଦକୁ ବେତ୍ରାଘାତ କଲେ।
ବାସ୍।
ଥରକୁ ଥର ଥରକୁ ଥର ଆଜ୍ଞା ଥରେ ସଇଲା, ଦ୍ୱିତୀୟ ଥର ସଇଲା, ତୃତୀୟ ଥର ବେଳକୁ ଆଜ୍ଞା ଉଠିଲା ଆଜ୍ଞା ସିଂହ ଭଳିଆ।
ହଁ। ହଁ।
କହିଲା, ହେ, ମୁଁ ହଉଛି ସୁପ୍ତ ସିଂହ, ମତେ ପୁଣି ତୁମେ ଜାଗ୍ରତ କରିବା ପାଇଁ ଇଚ୍ଛା କରୁଛ।
ଏ ହେଁ?
ମନେ ରଖ, ଥରେ କେହି ମୋ ଦେହରେ ଆଉ ଯଦି ହାତ ଦିଏ, ତାହେଲେ ମୁଁ ତୁମକୁ ଉପଯୁକ୍ତ ଶିକ୍ଷା ଦେବି।
ହଁ, ହଁ, ଆଉ ହଁ,
ପଣ୍ଡିତ ମଣ୍ଡଳୀ ଆଜ୍ଞା ପଣ୍ଡା ମାନେ ସମସ୍ତେ ଚାଲିଗଲେ। କହିଲେ, ହେ ପଠାଣ ରାଗିଲାଣି, ଯବନ ରାଗିଲାଣି, ପଳେଇ ଆସ, ପଳେଇ ଆସ।
ହଁ, ଆରେ ଏଠିକି ମୁସଲମାନ ଖାଁ ଅଛି।
ରହ।
ହଁ।
ଆଜ୍ଞା ସେଦିନ କାଲାଚାନ୍ଦର କଥାକୁ କେହି ଶୁଣିଲେନି।
ନାଇଁ ନାଇଁ।
ଦୁଇ ହାତକୁ ଯୋଡ଼ି କରି ସେଇ ନୀଳ ଚକ୍ରକୁ ଚାହିଁଛି, କହିଲା, ହେ କାଳିଆ ଠାକୁର, ହେ କାଳିଆ ଶାନ୍ତ, ତୁ ମୂକ ହେଇକରି ଏ ଜାଗାରେ ବସିଛୁ, କିନ୍ତୁ ଥରେ ମାତ୍ର ମୋ ଦୁଃଖକୁ ତୁ ଗ୍ରହଣ କରୁନାହୁଁ।
ହଁ,
ରହ। ଇଏ ପରିପ୍ରେକ୍ଷୀରେ ଆପଣମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ, ଗୋଟେ ଛାନ୍ଦ ଆସୁ।
ହଁ। ରଥ ହଁ।
ହଁ, ହୀରାମୟ ସିନ୍ଧୁ ହେ ଦେମାଜୀବ ବନ୍ଧୁ, ଇଏ ତୁମେ ତ ଜଗତ, ଆରେ
ତୁମେ ତ ଜଗତ
ଆଉ ଏ କି ସମଦୃଷ୍ଟି ପତାକା ଉପରେ ଏ କି ପକ୍ଷପାତ ମହାପ୍ରଭୁ ହେ। ଏ କି କଲା ମୁନ ଆୟ କି ଦେବା। ଆଉ କି କଲା ମୁନ। କହିଲେ, ହେ ମଣିମା, କ୍ଷୀରମୟ ସିନ୍ଧୁ,
ଆଉ ବାଇକ କଣ ହବ ସେମିତି ତ ଦୁର୍ଗି ଆଉ।
କ୍ଷୀର ସମୁଦ୍ରର ଯେ ମା ହଉଛନ୍ତି ବରୁଣ ରାଜାଙ୍କର ଝିଅ ଯେ ମା ଲକ୍ଷ୍ମୀ, ତାଙ୍କରି ପ୍ରାଣବନ୍ଧୁ ତୁମେ।
ହଁ ହଁ, ହଁ
ହେ ଠାକୁର, ତୁମକୁ କିଏ କଣ ଦେଲା, କିଏ ତୁମର ବା କଣ ସେବା କଲା ଯେ ମୁଁ କରିପାରିଲିନି ବୋଲି, ଦେଇପାରିଲିନି ବୋଲି ମୋର ଆଜି ଏ ଅବସ୍ଥା।
ହଁ, ଆହା,
ଦୟାକରି ମତେ ଏଇ ବିପଦ ରକ୍ଷା କର। ଚାହିଁଛି ସେଇ ନୀଳ ଚକ୍ରକୁ, କହିଲା, ଶୁଣ, ଇଏ ମୂକ ଦେବତା, ଇଏ ବର୍ତ୍ତମାନ ମୋ ଡାକ ଶୁଣିବ ନାହିଁ।
ହଁ ହଁ, ଶୁଣିବ ନାହିଁ।
ଆଜ୍ଞା। କହିଲା, ମୁଁ କହିଦେଇ ଯାଉଛି। ହେ ପଣ୍ଡା ମାନେ, ତୁମେ ସମସ୍ତେ ଥାଅ।
ସମସ୍ତେ ଶୁଣ।
ଦିନ ଆସିବ, ମୁଁ ଦିନେ ଫେରିବି। ଆଉ ମୁଁ ଯୋଉ ଦିନ ଫେରିବି, ସେଦିନ ମୋର ଏଇ ଯୋଉ ହସ୍ତର ତରବାରୀ ନିଶ୍ଚିତ ଭାବରେ ତମ ଠାରୁ ତମେ ମତେ ଯେତିକି ସରି କରିଛ, ଯେତିକି ଅପମାନ ଯେତିକି ମାଡ଼ ଦେଇଛ, କଡ଼ା ଗଣ୍ଡା କରି ସମସ୍ତ ସୁଧ ମୂଳ ସହିତ ସବୁ ଅସୁଲ କରିନେବି।
ଫେରିବି, ହଁ, ହଁ। ଦେଇଛ, ଗୋଡ଼ା ଗୁଣ୍ଡା କରି ଆଦାୟ କରିବି।
ଏତିକି କହିଦେଇ ସେଦିନ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଆଜ୍ଞା ଚାଲିଗଲା।
କଣ ଭାବୁଛ?
କିଏ ସାର୍? ଆପଣମାନଙ୍କର କାଲାଚାନ୍ଦ। ଆପଣ ଦେଖିବେ, ଇଏ ସିଏ ଆଉ ତା ଘରକୁ ଫେରିଲାନି।
ନାଇଁ ନାଇଁ ନାଇଁ।
ଇଏ କ୍ରୋଧ କଳା ଚାନ୍ଦପୁରେ ନ ଫେରିଲା ଆଉ। ରତି ହିଂସା ବନି ହୃଦେ ଜଳେ ଦାଉ ଦାଉ। ଗଙ୍ଗେ ଫେରି ଅଙ୍ଗେ ଲିଭାଇବା କଥା ମାନ। ନ କହିଲା ତାରେ କେବେ ସେ ମୁସଲମାନ। ଏମିତି କ୍ରୋଧାନ୍ୱିତ ହେଲା ଯେ ଆଉ ଘରକୁ ନ ଯାଇ ସିଧାସଳଖ ଯାଇକରି ପହଞ୍ଚିଲା ଆଜ୍ଞା ବଙ୍ଗ ନବାବଙ୍କ ପାଖରେ।
ହଁ ହଁ ପାଖରେ।
ଆପଣ ଦେଖିବେ, ଯୋଉମାନେ ବିବେକୀ, ତାଙ୍କ ଜୀବନରେ ସଦାବେଳେ ମଣିଷ ରାଜୁଆ 9ଟା କଥା ଗୁପ୍ତରେ ରଖିବ।
ନଅଟା?
ହଁ।
ସାର୍ କହିଲେ ମୁଁ ମନେ ରଖିବି।
ଛିଡ଼ା ହ।
କହୁନାହାନ୍ତି। ହଁ, ମୁଁ ମନେ ରଖିବି।
ଆୟୁର୍ବେଦ ଗୃହ ଛିଦ୍ର, ମନ୍ତ୍ର ମୈଥୁନ ଭେଷଜ, ଅପମାନ ତପ ଯଶ, ଇଏ ନବ କାରଣ ଗୋପୟତ। ଶୁଣୁ।
କହୁନାହାନ୍ତି।
ତୋର ଆୟୁଷ କେତେ ଜୀବନରେ କାହାକୁ କହିବୁନି।
ମୋର ଆୟୁଷ କେତେ କହିବିନି କାହାକୁ।
ନା। ବିତ୍ତ କେତେ ଧନ ତୋ ଘରେ ଅଛି, ତାକୁ ବାଲାନ୍ସ କାହାକୁ କହିବୁନି।
କେତେ ବାଲାନ୍ସ ରଖିଛି, ଆଜ୍ଞା ଆଜ୍ଞା। ଦୁଇ।
ଗୃହ ଛିଦ୍ର, ବାପା ଭିତରେ, ଭାଇ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ କଣ ଝଗଡ଼ା ହେଇଛି, ଘର କଥା ବାହାର କାହା କହିବୁନି।
ଆଜ୍ଞା, ମୋ ସ୍ତ୍ରୀ ସାଥିରେ ଝଗଡ଼ା ସଦାବେଳେ, ଏକଥା କହିବିନି କାହାକୁ।
ନାଇଁ, କାହାକୁ କହିବିନି।
ଗଲା ତିନି।
ମନ୍ତ୍ର।
ମନ୍ତ୍ର।
କଣ ମନ୍ତ୍ର ଜାଣିଛୁ ସେ କଥା କାହାକୁ କହିବୁନି।
ଯୋଉ ମନ୍ତ୍ର ମୁଁ ଶିଖିଦେବି କାହାକୁ କହିବିନି।
ନା।
ଚାରି।
ସେ ଆଉ କାହା ତ ଗଲେ ତୋର କାର୍ଯ୍ୟକାରୀ ହବ।
ନାଇଁ ନାଇଁ, ଚାରି ଗଲା।
ଆଚ୍ଛା, ଭେଷଜ କଣ, କୋଉ ବିଦ୍ୟା ଶିଖିଛୁ?
ଆଜ୍ଞା।
ଏ ଯୋଉ ଚରକ ଶାସ୍ତ୍ର, ସେ ଯୋଉ ବିଦ୍ୟା ଶିଖିଛୁ, ଡାକ୍ତରୀ ବିଦ୍ୟା, କଣ ଔଷଧ ସେ ଆମ ଗୁଣ ତୋ ପାଖେ ଅଛି, ସେଗୁଡ଼ା କାହାକୁ କହିବୁନି।
ଆଉ କହିଲେ ଶିଖିଯିବେ ସବୁ। ପାଞ୍ଚ, ପାଞ୍ଚ ଗଲା।
ଆଉ ଆଉ ମୈଥୁନ।
ଆଉ ଚାରି। ମୈଥୁନ ଆଜ୍ଞା, ମୈଥୁନ କଣ?
ତୋ ସ୍ତ୍ରୀ ସହିତ କଣ ଗୁପ୍ତ ପ୍ରଣୟ ହେଇଛି, କଣ କଥାବାର୍ତ୍ତା ହେଇଛ, କାହା ସହିତ ତୋର ଗୁପ୍ତ ପ୍ରେମ ଅଛି, ତାକୁ କାହା କହିବୁନି।
ଆଜ୍ଞା ଆଜ୍ଞା ଆଜ୍ଞା, ନାଇଁ, ମୋର ଜଣେ ସାଙ୍ଗ ଅଛି, ତା ଆଗରେ ମୁଁ କହିଦେଇଥିଲି।
ସେଗୁଡ଼ା ସବୁ ଗୁପ୍ତ ରଖିବୁ।
ସେଇଟା ଗଲା ଛଅ।
କୋଉଠୁ ଅପମାନ ପାଇଛୁ କାହା କହିବୁନି।
ନାଇଁ, ସାତ।
ତପସ୍ୟା କରିଛୁ କଣ ସିଦ୍ଧି ଲାଭ ସେଗୁଡ଼ା କହିବୁନି।
ଆଠ।
ଓଡ଼ିଶା ସାରା ବୁଲିକି ପାଲା ଗାଉଛୁ, କେତେ ଯଶ ଉପାର୍ଜନ କରୁଛୁ, କାହା ଆଗରେ ଦେଖେଇ ହବନି, କହିହବନି।
ଆଜ୍ଞା, ନା, ସେ କଥା ଆଉ କାହିଁ କହିବି। ହେଲା, ନଅ ହେଇଗଲା।
ହେଲା।
ହେଲା।
ତେଣୁକରି ଅପମାନ ଯୋଉଠୁ ପାଇଥିବୁ କାହାକେ କହିବୁ ନାହିଁ।
ହଁ, ଅପମାନ ଯୋଉଠୁ ପାଇଥିବ। ଆଜ୍ଞା ଆଜ୍ଞା।
ସେଇ କଥାରେ ଏ କଥା ପଡ଼ିଛି।
ହଁ ହଁ ହଁ।
ଇଏ କାଲାଚାନ୍ଦ
ସେଦିନ ଯୋଉ ମତେ ସେଠି ହଁ, ମୋ ଦିବିଧା ପକେଇଦେଲେ, ସେ କଥା ଆଉ କାହିଁ କହିବି କାହାକୁ?
ଅପମାନ ପାଇକି ଗଲା। ତେଣୁକରି ଆଜ୍ଞା କାହା ଆଗେ ଏ କଥା କହିଲାନି।
ନା ନା।
ମନ କଥା ମନେ ରହିଲା।
ମନେ ରହିଲା।
କିନ୍ତୁ ଆଜ୍ଞା କଲା କଣ ନା ନବାବ ଦରବାରରେ ପହଞ୍ଚି ମନ ମଧ୍ୟରେ ଚିନ୍ତା କରୁଛି, ପ୍ରତିହିଂସାର ବହ୍ନି ଦାଉ ଦାଉ ହେଇ ଜଳୁଛି।
କଣ? ଜଳୁଛି।
ସମୟ ଆସିବ ଦିନେ ନିଶ୍ଚିତ ଭାବରେ ଏ ଉତ୍କଳକୁ ପଠାଣ ସେନାକୁ ଚାଳନା କରି ନିଶ୍ଚିତ ଭାବରେ ମୁଁ ସମସ୍ତ ପ୍ରତିଶୋଧ ନେବି।
ବାସ୍ ନେବି।
ପଣ୍ଡିତ ମଣ୍ଡଳୀ, ଆପଣମାନେ ଦେଖିବେ। ତେଣୁକରି ତାର ସେନା ସୈନ୍ୟ ସାମନ୍ତକୁ ସବୁ ସୁଦୃଢ କରିବାକୁ ଲାଗିଲା।
ଲାଗିଲା।
ଏବେ ଯାହା ହଉ, ଇଏ ଯେ ସେନାପତି ସୈନିକ ଥିଲା, ସେନାପତି ହେଲା।
ହେଲା।
ସେନାପତିରୁ ଯେତେବେଳେ ଯୁଦ୍ଧ ଜୟ କରି କଳା ପାହାଡ଼ ଏଇ ଯୋଉ ଆପଣମାନଙ୍କର କାଲାଚାନ୍ଦ ଫେରୁଥାଏ, ସୈନ୍ୟ ସାମନ୍ତକୁ ଧରି ଯୁଦ୍ଧରେ ଜୟ କରି ଫେରିଲା ବେଳେ ଦେଖାଯାଏ କେମିତି?
ବାସ୍ ଫେରୁଥାଏ, ବେଳେ କେମିତିଆ?
ଗୋଟେ କଳାର ପାହାଡ଼ ଭଳିଆ ଦେଖାଯାଏ। ତାର ବିରାଟ ବିଶାଳ ବପୁ।
ଫେରିଛି ଆଉ। ବପୁ।
ତାକୁ ଦେଖିକରି ତାର ଯୋଉ ଆଜ୍ଞା ଶ୍ୱଶୁର ଯିଏ ହଉଛନ୍ତି କଣ ନା ଆଜ୍ଞା ବଙ୍ଗ ନବାବ, ତାଙ୍କ ନାଁ ହଉଛି ଇଏ ସୁଲେମାନ କାରାରାନୀ। ସେ ସୁଲେମାନ କାରାରାନୀ ତାଙ୍କୁ ଖୁସିରେ ଅତି ଆନନ୍ଦର ସହିତ କହିଲେ, ଇଏ ମୋ ଜ୍ୱାଇଁ ନୁହେଁ, ଇଏ ହଉଛି ଗୋଟା କଳା ପାହାଡ଼। ଦେଖନ୍ତୁ, ନିଜ ପ୍ରତିଷ୍ଠାରେ ଯେଉଁମାନେ ଆଜ୍ଞା ନିଜେ ନାଁ ସୃଷ୍ଟି କରନ୍ତି, ସେଦିନ ଆପଣମାନଙ୍କର କାଲାଚାନ୍ଦରୁ ସେ ଆଜ୍ଞା କଳା ପାହାଡ଼ ବନିଗଲା।
ହଁ। କଳା ପାହାଡ଼।
ଆଉ କାଲାଚାନ୍ଦ ବୋଲି କେହି ମନେ ରଖିଲେନି।
ନାଇଁ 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 ନାଇଁ।
ସେଇ ଦିନଠାରୁ ତା ନାଁ ହେଲା କଳା ପାହାଡ଼।
ପାହାଡ଼।
ଆଉ ସେ ଇଚ୍ଛା କରୁଛି କେତେବେଳେ ସମୟ ଆସିବ ମୁଁ ଉତ୍କଳକୁ ମୋର ସୈନ୍ୟ ସାମନ୍ତକୁ ଚାଳନା କରିନେବି।
ହଁ ହଁ ହଁ
ଦୈବାତ ଆପଣମାନେ ଦେଖିବେ, ଏଡ଼େ ଦିଲ୍ଲୀ ସିଂହାସନରେ ବସିଛନ୍ତି ମୋଗଲ ସମ୍ରାଟ ଆକବର।
ଭାତ। ଆକବର।
କଳେ ବଳେ କୌଶଳେ ସବୁ ରାଜାମାନେ ତାଙ୍କ ପଦାର୍ଥ ହେଲେଣି।
ହେଲେଣି।
କିନ୍ତୁ ଜଣେ ମୁଣ୍ଡ ନୁଆଉନି।
ନାଇଁ। ନାଇଁ।
ସେ ଜଣକ କିଏ?
କିଏ ସେ?
ସିଏ ହଉଛି ଏଇ ଯୋଉ ବଙ୍ଗ ନବାବ।
ନବାବ।
କାହିଁକି?
କାହିଁକି?
ନା ତାର ଜୁଆଇଁ ହଉଛି କଳା ପାହାଡ଼।
କଳା ପାହାଡ଼।
ବିଶାଳ ସୈନ୍ୟବାହିନୀ।
ଖାତିର ନାହିଁ ତାକୁ।
କାହାରି ପାଇଁ ସେ ଖାତିରି କରୁନି, ତା ମୁଣ୍ଡ ସିଏ ନୁଆଉନି।
ନା।
ଆକବର ଚିନ୍ତା କରୁଛନ୍ତି କଳେ ବଳେ କୌଶଳେ କେମିତିକା ସବୁ ରାଜା ବଶୀଭୂତ ହେଲା, ୟାକୁ କେମିତି ବଶବର୍ତ୍ତୀ କରିବି।
କରିବି କେମିତି?
ଆଜ୍ଞା।
ଏ ଆକବର।
ଆକବର ବିଚାର କଲେ, ଭାରି ଚତୁର ସିଏ।
ଆକବର ଖାଁ ଗୁଡାକୁ।
ତାଙ୍କ ମନ୍ତ୍ରୀ ହେଲେ ମାନସିଂ। ଇଏ ମାନସିଂକେ ଡାକିଲେ, ପଚାରିଲେ। କହିଲେ ପ୍ରକୃତରେ ଉତ୍କଳ ରାଜା କିଏ? ସେ ଭାରି ବଳଶାଳୀ।
ହଁ ହଁ ହଁ
ସେତେବେଳକୁ ଇଏ ଗଙ୍ଗା ଗୋଦାବରୀ ମାଝେ
ଗଙ୍ଗା ଗୋଦାବରୀ ମାଝେ
ବିଶାଳ ସାମ୍ରାଜ୍ୟ ରାଜେ।
ବିଶାଳ ସାମ୍ରାଜ୍ୟ ମାଝେ।
ଚଉଦୁଗେ ରାଜା ଏବେ ଆପଣ ଦେଖିବେ ଗଙ୍ଗା ଗୋଦାବରୀ ଇଏ ଉଭୟ ମଝିରେ ଇଏ ଉତ୍କଳର ସୀମା ଗଙ୍ଗା ଠାରୁ ଆଜ୍ଞା ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା।
ଥିଲା।
କୁମାର ବସ୍ତ୍ର କବି। କବି ହେଲେ ଦିବାକର ପାଟଶାଣୀ।
ପାଟଶାଣୀ।
କଣ କହିଲେ?
କଣ?
ଯେ ଜାତୀୟ ଟେକ ଗାଏ କୋଣାର୍କ ମୁଖ ସାକ୍ଷୀ ବାରବାଟୀ। ଇଏ ଗଙ୍ଗା ଠାରୁ ଗୋଦାବରୀ ଯାଏ ଯାର ବିରାଜୁଥିଲା କିରତି। ଯେଉଁ ଜାତିର ଟେକ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ।
ହଁ ହଁ
ଆପଣ ଦେଖିବେ ସେ ବୀରାଧି ବୀର
ଗଜପତି ଗୌଡ଼େଶ୍ୱର।
ଆମେ ସମସ୍ତେ କହୁଥାଏ ଆମ ରାଜା ଲକ୍ଷ୍ୟ ରାଜାର ମଉଡ଼ମଣି।
ମଉଡ଼ମଣି।
ବୀର ଶ୍ରୀ ବୀରାଧିବର ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର, ଇଏ ତ୍ରିକଳିଙ୍ଗାଧିପତି। ସେ ପୁଣି ରାଉତ। ଆମ ଡେଜିନେସନ କଣ, ଆମ ଫୁଲ ଫର୍ମ କଣ, ଆମେ ଏହାକୁ ଜାଣିନଥାଏ।
ନାଇଁ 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 ନାଇଁ।
ଆମେ ସମସ୍ତେ ଓଡ଼ିଆ। 4.5 କୋଟି ଓଡ଼ିଆଙ୍କ ଭିତରୁ ଯଦି ଆମେ ପଚାରିବା ଆମର ପ୍ରକୃତର ଆମ ରାଜାଙ୍କର ଯୋଉ କୀର୍ତ୍ତିକଳାପ, ତାଙ୍କର ଇଏ କଣ ଉପାଧି, ଆମ ଲୋକମାନେ କେହି ତାକୁ ମନେ ରଖିନାହାନ୍ତି, କହିବେନି।
ଉପାଧି, କହିପାରିବି ନା ନା ନା।
କାରଣ ସେ ଜାଣିବା ପାଇଁ ଚେଷ୍ଟା କରୁନାହାନ୍ତି।
ଆଉ ଉପାଧି ତାଙ୍କର ବହୁତ ଲମ୍ବା ଆଉ।
ରହରେ।
ଆଜ୍ଞା।
ଗଙ୍ଗବଂଶର ଶେଷ ରାଜା ହେଲେ ଭାନୁଦେବ।
ଭାନୁଦେବ।
ଭାନୁଦେବ ନିସନ୍ତାନ ଥିଲେ। ଜଗନ୍ନାଥଙ୍କ ପାଖରେ ଅଧିଆ ପଡ଼ିଲେ।
ବାଟ।
ଜଗନ୍ନାଥ କହିଲେ, କାଲି ମୋ ସିଂହଦ୍ୱାର ପାଇଁ ମୋ ମନ୍ଦିର ଭିତରକୁ ଆ, ତୋ ସମସ୍ୟା ସମାଧାନ ହେଇଯିବ।
କାଲି ଯୋଉ କାଲିକା।
ଆଉ ତୁ ଦେଖିବୁ, ଯୋଉ ପିଲାଟା ଇଏ ଗୋଟିଏ ହାତରେ ଖପରା ଧରି ମହାପ୍ରସାଦ କୋଡୁଆରୁ, ଭଙ୍ଗା କୋଡୁଆରୁ କୋରେଇ କୋରେଇ ମହାପ୍ରସାଦ ଖାଉଥବ, ସେଇ ହବ ତୋ ବଂଶର ଉତ୍ତରାଧିକାରୀ।
ଖାଉଥବ, ସେଇ ହବ ଯିଏ ରାମ୍ପିକିରି ଖାଉଥବ।
ଆଜ୍ଞା, ଭାନୁଦେବ ତା ପରଦିନ ଆସିକରି ଶ୍ରୀମନ୍ଦିରରେ ପ୍ରବେଶ କଲେ।
ହଁ ହଁ
ଜଗନ୍ନାଥଙ୍କୁ ଦର୍ଶନ କରି ଲକ୍ଷ୍ମୀ ମନ୍ଦିର ପାଖକୁ ଗଲା ବେଳକୁ ଲକ୍ଷ୍ମୀ ମନ୍ଦିରଟି ଦେଖିଲେ ଗୋଟିଏ ସୁନ୍ଦର ବାଳକଟିଏ।
ଗଲା ବେଳକୁ
ସେ କଣ କରିଛି, ଡାହାଣ ହାତରେ ଗୋଟେ ଖଣ୍ଡିଆ ଖପରା ଧରିଛି ମା।
ହଁ ହଁ
ଭଙ୍ଗା କୋଡୁଆରେ ଲାଗିଥିବା ଯୋଉ ମହାପ୍ରସାଦ କଣିକାକୁ ଆଜ୍ଞା ତାକୁ କୋରେଇକିରି ଖାଉଛି, ସେବନ କରୁଛି।
କୋରେଇ କୋରେଇ ନେଉଛି।
ତାକୁ ଦେଖିବା ମାତ୍ରେ ରାଜାଙ୍କର ହୃଦୟ ତରଳିଗଲା।
ହଁ, ସିଙ୍ଗାଣି ମଇ ପଡୁଥିବ।
ହଁ। ଏଇ ସାରିଆ ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଏଇ କହିଦେଇକି ସାରିଆ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ସେ ତ ଠାକୁର।
ଆଚ୍ଛା। ଆପଣ ଦେଖିବେ।
ଆଉ ଯାହା ରହିଲା ସେମାନେ ଆଇଲେ କହିବେ।
ହଁ, ତେବେ ଇଏ ରାଜା ସଙ୍ଗେ ସଙ୍ଗେ ତାକୁ ପଚାରିଲେ, କହିଲେ, ବାଳକ, ତମ ପରିଚୟ?
ହଁ, ମୋ ନାଁ?
ନା, ମୁଁ ଆଜ୍ଞା ଜଣେ ଦରିଦ୍ର କ୍ଷତ୍ରିୟ ସନ୍ତାନ।
ହଁ।
ତମ ନାଁ? ନା, ମୋ ନାଁ ହଉଛି କପିଳା।
କପିଳା, କପିଳା।
ତମେ ଏଠି କଣ କରୁଛ? ନା, ମୁଁ ଅନ୍ନ ସଂସ୍ଥାନ ଯୋଗାଡ଼ିରେ ଅଛି।
ଖାଉଛି।
ଆଜ୍ଞା, ରାଜାଙ୍କର ହୃଦୟ ତରଳିଲା। ତାକୁ ଆଜ୍ଞା ପାଛୋଟି ଆଣିଲେ।
ହଁ ହଁ ହଁ,
ସସମ୍ମାନରେ ଆଣିକିରି, ହଁ, ଆଣିକିରି ତାକୁ ଆଜ୍ଞା ନିଜ ରାଜଉଆସ ରଖିଲେ।
ରଖିଲେ।
ତାକୁ ବିଦ୍ୟା ଶିକ୍ଷା ଦେଲେ, ଅସ୍ତ୍ର ଶିକ୍ଷା ଦେଲେ।
ହଁ, ଦେଲେ।
ସେ ଦିନେ ବଡ଼ ହେଲା, ତା ହେଲା କଣ, ତା ନାଁ ହେଲା କପିଳେନ୍ଦ୍ର ଦେବ, ମହାମହିମ କପିଳେନ୍ଦ୍ର ଦେବ।
କପିଳେନ୍ଦ୍ର ଦେବ।
କପିଳେନ୍ଦ୍ର ଦେବ। ଆପଣ ଦେଖିବେ, ସେଇଠୁ ଆରମ୍ଭ ହେଲା ସୂର୍ଯ୍ୟବଂଶ, କାରଣ ସେ ସୂର୍ଯ୍ୟବଂଶୀ ସନ୍ତାନ।
ହଁ, ହଁ ହଁ ହଁ।
ତେଣୁକରି ଏପର୍ଯ୍ୟନ୍ତ ଗଙ୍ଗବଂଶ ଚାଲିଥିଲା। ଗଙ୍ଗବଂଶ ପରେ ଆସିଲା ସୂର୍ଯ୍ୟବଂଶ।
ସୂର୍ଯ୍ୟବଂଶ।
କହିଲେ, ଦେଖନ୍ତୁ, ଏ ଯୋଉ ଆଜ୍ଞା କପିଳେନ୍ଦ୍ର ଦେବ, ଆଗରୁ ଗୋଟା ଉପାଧି ତାଙ୍କର ଥିଲା।
ହଁ, ହଁ, କଣ?
ସେ ଉପାଧି କଣ? 99 ନବନବତୀ କୁଞ୍ଜରାଧୀଶ୍ୱର ଗଜପତି।
ହଁ,
ଗଜପତି ଉପାଧି ନଥିଲା।
ନାଇଁ,
କାହିଁକି ଉପାଧି ଥିଲା?
କାହିଁକି?
ନା, ଓଡ଼ିଶାର ରାଜା, ଉତ୍କଳର ରାଜାଙ୍କର ଆଜ୍ଞା ଏତିକି ହାତୀ ଥିଲେ।
ହଁ ହଁ,
ତେଣୁକରି ଇଏ କଣ କଲେ, କପିଳେନ୍ଦ୍ର ଦେବ ତାକୁ ବଦଳାଇଲେ।
ହଁ,
99,000 ନବନବତୀ କୁଞ୍ଜରାଧୀଶ୍ୱର ଗଜପତି।
ହଁ,
ଆଉ କଣ ନା ଇଏ ବିରାଧି ବୀରବର ଗୌଡ଼େଶ୍ୱର।
ଗୌଡ଼େଶ୍ୱର।
ଗୌଡ଼େଶ୍ୱର ଆପଣମାନଙ୍କର ଏ ଯୋଉ ଏ ଗୌଡ଼ ଦେଶକୁ ସମ୍ପୂର୍ଣ୍ଣ ମୁସଲମାନ ମାନେ ଅଧିକାର କରିନେଇଥିଲେ।
ହଁ,
ତେଣୁ ଗୌଡ଼ ଦେଶର ରାଜାକୁ ଆଜ୍ଞା ମଲ୍ଲିକାର୍ଜୁନକୁ ପରାସ୍ତ କରି କଲେ କଣ ନା ସେ ଗୌଡ଼େଶ୍ୱର ଉପାଧି ଲାଭ କଲେ।
ହଁ, ବାସ୍
ଆଉ ଇଏ କର୍ଣ୍ଣାଟେଶ୍ୱରକୁ ପରାସ୍ତ କରି କର୍ଣ୍ଣାଟେଶ୍ୱର ଉପାଧିରେ ଭୂଷିତ ହେଲେ।
ହେଲେ।
ଆଚ୍ଛା, ଆପଣ ଦେଖିବେ, ସେତିକି ନୁହଁ, 9 କୋଟି 9ଟା ଦୁର୍ଗକୁ ଦକ୍ଷିଣାତ୍ୟରେ ଜୟ କଲେ।
ନାଇଁ, ଜୟ କଲେ।
ସେ 9ଟା ଦୁର୍ଗ କଣ?
କଣ ସିଏ?
ବମଲକୋଣ୍ଡ, କୋଣ୍ଡାବିଡୁ, ବିନୁକୋଣ୍ଡ, ନାଗାର୍ଜୁନ କୋଣ୍ଡ, ଆଚ୍ଛା, ରାଜମହେନ୍ଦ୍ରୀ, ଉଡ଼ାଡ଼ି, ପତନରୁ ଦୁର୍ଗ,
1, 2, 3, 4, 5, 6, 7।
କିଲିବଲପଲ୍ଲୀ।
ଆଜ୍ଞା,
ଏଇଭଳି ଆଜ୍ଞା 9ଟା ଦୁର୍ଗକୁ ଜୟ କରିବାରୁ ତାଙ୍କ ନାଁ ହେଲା ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର।
ଆଉ ଯୋଡ଼େ ତ ରହିଗଲା। ଆଉ ବର୍ଗେଶ୍ୱର। କଣ ବୁଝୁଛ ତମେ? କଣ ଆଉ
ରରେ ଗୋଦାବରୀ ନଦୀ ଠାରୁ କୃଷ୍ଣା ନଦୀ ପର୍ଯ୍ୟନ୍ତ ତା ମଝି ଯେତେ ଅଂଶ, ସିଏ ହଉଛି କଣ ନା ତାଙ୍କୁ କୁହାଯାଏ କୁଲବର୍ଗା ବା ଗୁଲବର୍ଗା।
ମଝି ଯେତେ, ବାସ୍। ଆଉ
ତେଣୁକରି ସିଏ ହଉଛନ୍ତି କଳବର୍ଗେଶ୍ୱର।
ସ୍ୱର
ବିରାଦି ବୀରବର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ତ୍ରିକଳିଙ୍ଗାଧିପତି।
ଏତେ ଗୁଡ଼ା କୋଉଠି ମନେ ରହିବ କହୁନା?
ମାନେ ହଁ, ନାଇଁ, ଲୋଡ଼ ନବନି ବାପା,
ଆଉ ନାଇଁ, ଲୋଡ଼ ନବନି, ଆମର ଲୋଡ଼ ନବନି, ଆମର ଛୋଟିଆ ଛୋଟିଆ ଇଞ୍ଜିନ।
ଏତେ ଲୋଡ଼ ନବନି।
ଆଉ
ହଉ ପଣ୍ଡିତ ମଣ୍ଡଳୀ, ଏହିପରି ଯାଉ ରାଜାଙ୍କ କୀର୍ତ୍ତି କଥା ଆପଣଙ୍କୁ ଦୟା କରିଥିବେ ସେଇ ଜଗନ୍ନାଥ ଯେ ସର୍ବଥା। ଇଏ ଆନନ୍ଦ ମନରେ ବୀର ଦରବାରେ ସତ୍ୟନାରାୟଣ ପାଲା। ଇଏ ସମସ୍ତଙ୍କୁ ଦୟା କରିଥାନ୍ତୁ ପ୍ରଭୁ ଦେବ ସେବ ବୀର ଆଲା। ଇଏ ସନ୍ତାନ ବତ୍ସଳା ଦକ୍ଷିଣ କାଳିକା ପୁଅ ଯେ ଘଣ୍ଟ ଘୋଡ଼ାଇ, ଇଏ ସମସ୍ତଙ୍କୁ ଆଶୀର୍ବାଦ ଦେଉଥିବେ ସେଇ ପରା ମହାମାଇ। ବରୁଣ ସହରେ ରାଜାଙ୍କର ଏବେ ସନ୍ତାନ କିଛି ନଥିଲେ। ଆଉ ଏ ଫକୀରଙ୍କୁ ସେବା କରି ଏବେ ସନ୍ତାନଟି ଲାଭ କଲେ। ହଉ, ଆନନ୍ଦ ମନରେ ସେହି ପୁଅର ଯେ ସର୍ବକର୍ମ ଯେ ସରିଲା। ଯେତେବେଳେ ତାର ଯୁବକ ଅବସ୍ଥା ଆସି ଧୀରେ ପହଞ୍ଚିଲା, ହଁ, ଇଏ ସେହି ପୁଅ ନାମ କରିଲେ ପରା ଇଏ ଅସିତ ବଦନ ଦହି। ବିନାୟକ ଦେଶେ ଦିଲୀପ ରାଜନ ତାଙ୍କ ସୁତ ପରା ସେହି। ଚାରି ପୁଅ ପୁଅ ସଙ୍ଗେ ବୋହୂ ଦେଖିଣ ପରା ଯେ ମନରେ ଖୁସି ଲଭିଲେ। ବନ୍ଦାପନା କରି ହୁଳା ହୁଳି ଦେଇ ସରବେ ନେଲେ ପାଛୋଟି। ପଣ୍ଡିତ ମଣ୍ଡଳୀ ପୀର ଦରବାରେ ଶୁଣୁଥିଲେ ବସି ଗୋଟି। ଆନନ୍ଦ ମନରେ ରାଜା ସେଦିନ ଯେ ଡକାଇ ବିପ୍ର ବ୍ରାହ୍ମଣ ସତ୍ୟନାରାୟଣ ପୂଜା କରିବା ପାଇଁ କଲେ ପରା ଆୟୋଜନ। ଚାରି କୋଣେ ଚାରି ଝିଅକୁ ପୋଜିଲେ ମଧ୍ୟରେ ଦେବ ସାଇ। 100 ସେର କଞ୍ଚା କ୍ଷୀର ଏକତ୍ରିତ କରି ରଖିଲେ ଯେ ତନି। 100,000 ପାନ, 100,000 ସୁପାରି ସବୁ ସାମଗ୍ରୀ ଘେନ। ଇଏ ଆନନ୍ଦ ମନରେ ପ୍ରଭୁଙ୍କ ପାଖରେ ସର୍ବେ କଲେ ନିବେଦନ। ହଉ ମାଉସୀ ଭଉଣୀ ଉତ୍କଳ ଲଳନା ବସୁଥିଲେ ଯେଉଁ କଥା, ଯିଏ ଦକ୍ଷିଣ କାଳୀ ସିଏ ପରା ଏବେ ଜଗନ୍ନାଥ ସର୍ବଥା। କପିଳ ସଂହିତା କହିଲା ଦୀପାଣାମ ଜମ୍ବୁ ଶ୍ରେଷ୍ଠ, ବର୍ଷାଣାମ ଚ ଭାରତ, ଶ୍ୟାମା ଯନ୍ତ୍ର ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳୀ। ଜଗନ୍ନାଥ ଯିଏ ଦକ୍ଷିଣ କାଳିକା ସିଏ। ତେଣୁକରି ଯାହା ହଉ ଆଜି ସଭାରେ ସେଇ ଯୋଉ ମା ଦକ୍ଷିଣ କାଳିକାଙ୍କର ପବିତ୍ର ପୀଠସ୍ଥଳୀରେ ଆମ ଆଲୋକ ବାବୁଙ୍କର ପୁତ୍ର ବିପିନ ସଂଗୀତକାର ହରି ବଦନ କମଳା ସାଦ ମଧୁପହ ପରମା ଶମ୍ଭୁ ବ୍ରହ୍ମା ଆମର ପତିଆରେ ଗଣେଶାର୍ଚିତ ପଦ ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅଜା କଣ ଥକି ଦଉଛନ୍ତି, ଖସି ଯାଉଛ? ଅଜା କାହିଁ ଖସି ଯାଉଛନ୍ତି? ଆଚ୍ଛା, କୃଷ୍ଣ କଲ୍ୟାଣୀ ଦୁର୍ଗେ ଦୁର୍ଗତି ନାଶିନୀ ସରସ୍ୱତୀ ପ୍ରସାଦନ ଚିରଞ୍ଜୀବ ବାଳକ। ଏଇ ଯେଉଁ ଛୋଟ ଶିଶୁ ଅନିକେଶ୍ୱର, ଅନିକେଶ୍ୱର,
ଅନିକେତ, କେତ,
ଅନିକେତର ସେଇ ଯେଉଁ ଶ୍ରୀମାନ ଜଗନ୍ନାଥ ଠାକୁର, ମା ଦକ୍ଷିଣ କାଳୀ, ଏ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଆକୁ ଅଚିରେ ଦୀର୍ଘାୟୁ କରିବା ସଙ୍ଗେ ସଙ୍ଗେ ବିଦ୍ୟା ବୁଦ୍ଧିରେ ଭୂଷିତ କରିବା ସଙ୍ଗେ ସଙ୍ଗେ ଦୀର୍ଘ 120 ବର୍ଷ ଆୟୁଷ ପ୍ରଦାନ କରନ୍ତୁ। ତାଙ୍କ ପ୍ରୀତ୍ୟର୍ଥ ଦ୍ରବ୍ୟ ବୋଲ ଆନନ୍ଦେ
ହରି ବୋଲ।
ଆଉ ସିଏ ଶୋଇପଡ଼ିଛି, ଆଉ ଲିଡରଟା ଶୋଇପଡ଼ିଛି ଆଉ। ଆଚ୍ଛା, ହଉ, ଆନନ୍ଦ ମନରେ ସର୍ବେ ହରି ବୋଲ ଦିଅ। ଇଏ ସମସ୍ତଙ୍କୁ ଦୟା କରିବେ ସେଇ ନନ୍ଦ ପୁଅ।
ଜୀବନ ଧନ।
ଆମର ମାଉସୀ ଭଉଣୀ ଉଚ୍ଚେ ହୁଳ ହୁଳି ଦେବ।
ଜୀବନ ଧନ।
ଇଏ ହରିବୋଲ ସଙ୍ଗତରେ କର ତାଳ ଥିବ।
ଜୀବନ ଧନ।
ସମସ୍ତଙ୍କୁ ଦୟା କରିବେ ମଦନ ଗୋପାଳ।
ଜୀବନ ଧନ।
ଆଉ ସଦା ଦୟା କରିଥିବେ ଦେବ ଆଖଣ୍ଡଳ।
ଜୀବନ ଧନ।
ଆଉ ଏ ଆବର ଦୟା କରିବେ ଦକ୍ଷିଣ କାଳିକା।
ଜୀବନ ଧନ।
ଇଏ ଜୀବନର ପଥ ପ୍ରାନ୍ତେ ସେହି ଏକା ସଖା।
ଜୀବନ ଧନ।
ଦିନ ଜନ ସଂରକ୍ଷଣ ମହାବାହୁ, ଦିନ ଜନ ସଂରକ୍ଷଣ ମହାବାହୁ। ଆନନ୍ଦ ସାଗର ହରିବୋଲ ହୁଳହୁଳି କରତାଳି ଦିଅ। ଶାନ୍ତି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।